ପ୍ରଭୁ ଅଣେଇ ହୋଇ ପଡ଼ିଗଲେ, ଆପଣଙ୍କୁ କେତେ ଦୁଃଖ ଲାଗିଲା?
ବିଶ୍ୱର ମାଲିକ ଆଜି ପଡ଼ିଯାଉଛି, ଆମକୁ ଟିକେ ଦୁଃଖ ଲାଗିବନି?
ମହାପ୍ରଭୁଙ୍କର ଅନନ୍ୟ ବେଶ, ସେ ଅନେକ ବେଶରେ ଦର୍ଶକଙ୍କୁ ଦର୍ଶନ ଦିଅନ୍ତି।
କାଳକ୍ରମେ କିଛି ସେବାର ବ୍ୟତିକ୍ରମ ଘଟିଛି।
ଅନ୍ୟ ମନ୍ଦିରମାନଙ୍କରେ ସେବାୟତଙ୍କୁ ପାଉଣା ମିଳେ ବା ଦରମା ଆକାରରେ ମିଳେ, କିନ୍ତୁ ଶ୍ରୀମନ୍ଦିରରେ ପାଉଣା ବ୍ୟବସ୍ଥା ଅଛି କି ନାହିଁ?
ଯଦି ଗୋଟେ ଲୋକର ଗୋଟେ ଦିନ ପାଳି, ସିଏ କେମିତି ସନ୍ତୁଷ୍ଟ ହେବ?
ମୁକ୍ତି ମଣ୍ଡପର ମାହାତ୍ମ୍ୟ କ'ଣ?
କେବଳ ଶଙ୍କରାଚାର୍ଯ୍ୟ ତାପରେ ଆସନ ପକାଇ ବସିବାର ଅଧିକାର ଅଛି। ଆସନ ବାଘ ଛାଲି ଆସନ, ନହେଲେ ଆଉ କାହାର ସେଠି ଅଧିକାର ନାହିଁ। ସେଠି 16 ଶାସନର ବ୍ରାହ୍ମଣମାନେ ସେଠି ବସିଥାନ୍ତି।
ଅନେକ ସେବା ବନ୍ଦ ହେଇଯାଇଛି ବୋଲି କୁହାଯାଏ, ପୂର୍ବରୁ ବନ୍ଦ ହେଇଛି କି?
ମହାପ୍ରଭୁଙ୍କର ଅନେକ ସେବା ଥିଲା, କାଳକ୍ରମେ କିଛି ସେବାର ବ୍ୟତିକ୍ରମ ଘଟିଛି।
ଶ୍ରୀମନ୍ଦିରରେ ୟୁନିଫର୍ମ ଲାଗୁ ହେବା କଥାକୁ ନେଇକି ଚର୍ଚ୍ଚା ହେଉଥିଲା।
ଆଗାମୀ ଦିନ ମଧ୍ୟ ଲାଗି ରହିବା ଦରକାର। ଯେଉଁମାନେ ଡ୍ରେସ୍ ପିନ୍ଧୁଛନ୍ତି ଆଜିକାଲି, ଅସଭ୍ୟ ଟାଇପ୍ର ଯେଉଁଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ଏଇଟା ଠିକ୍ ନୁହେଁ।
ପରିକ୍ରମା ପ୍ରକଳ୍ପ ହେଲା, ବହୁତ ଚର୍ଚ୍ଚା ହେଲା, ରାଜନୀତି ବି ହେଲା, ଏ କେତେ ଦୂର ଠିକ୍ ହେବାର ଦରକାର ଥିଲା କି?
ନିଶ୍ଚିନ୍ତ ଭାବରେ କିଛି ନା କିଛି ପ୍ରଭାବ ପଡ଼ିବ। ଯେତେବେଳେ ଆମେ ବାଡ଼ଉଛୁ କିମ୍ବା ମେସିନ୍ ଦ୍ୱାରା ତାଡ଼ୁଛୁ, ନିଶ୍ଚିନ୍ତ କେଉଁଠି ନା ଟିକେ ରହିବ ଏବଂ ତା'ର ସିଏ ଆଜି ନ ବାହାରିଲେ କାଲିକି ହିଁ ବାହାରିବ।
ବିଭିନ୍ନ ପ୍ରସଙ୍ଗରେ ଗଜପତି ମହାରାଜଙ୍କର ନୀରବତାକୁ ନେଇକି ଚର୍ଚ୍ଚା ହୁଏ।
କିଛିଟା କହିବା ଦରକାର, କିନ୍ତୁ କିଛି କହୁଛନ୍ତି, କିଛି ବି ଚୁପ୍ ରହୁଛନ୍ତି।
ଆଉ ଗୋଟିଏ ପ୍ରସଙ୍ଗ ଜୋରରେ ଉଠେ, ଶଙ୍କରାଚାର୍ଯ୍ୟଙ୍କର କିଛି ପରାମର୍ଶ ନିଷ୍ପତ୍ତିକୁ ଗ୍ରହଣ କରାଯାଉ ନାହିଁ, ଆଉ ସେ ମଧ୍ୟ ବିଭିନ୍ନ ସମୟରେ କ୍ଷୋଭ ପ୍ରକାଶ କରୁଛନ୍ତି।
କୌଣସି ଅସୁବିଧା କାରଣରୁ ଏମାନେ ନେଉନଥିବେ, ସେମାନଙ୍କୁ ପଚାରିଲେ ସିଏ କହିବେ କାହିଁ ନେଉନାହାନ୍ତି।
ମଠ ସଂସ୍କୃତି କ'ଣ?
ଇଏ ମହାପ୍ରଭୁଙ୍କୁ ପ୍ରୋଟେକ୍ଟ ଦିଅନ୍ତି।
ଇସ୍କନ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ?
ଇସ୍କନ ହେଲା ଗୋଟେ ବ୍ୟବସାୟ ସଂସ୍ଥା।
ଆମ ହାତ କାନ୍ଧରୁ ବାହାରିଥାଏ, ଅନ୍ୟ ଦେବାଦେବୀଙ୍କର ବି ଦେଖିବାକୁ ମିଳେ କାନ୍ଧରୁ ହାତ ବାହାରିଥାଏ, କିନ୍ତୁ ଜଗନ୍ନାଥଙ୍କର କାନ ପାଖରୁ ବାହାରିଥାଏ ବୋଲି କୁହାଯାଏ।
ପାଟି ଥିବ ଖାଉଥିବେ, କିନ୍ତୁ ପାଟି ଥିବ କହୁନଥିବେ। କାନ ଥିବ ଶୁଣୁଥିବେ, କିନ୍ତୁ କାନ କାହାକୁ ଦେଖାଯାଉନଥିବ। ହାତ ଅଛି, କାହାକୁ ମାରିପାରୁନଥିବେ।
ପ୍ରକୃତରେ ଶ୍ରୀମନ୍ଦିରର ଦ୍ୱାର କେତୋଟି?
ଶ୍ରୀମନ୍ଦିରରେ ହେଉଛି 5ଟି ଦ୍ୱାର, ଯେଉଁଟାକି ଆଉ ଗୋଟିଏ ବାକି ଅଛି, ଖୋଲିନି। ଯେଉଁଦିନ ଖୋଲିବ ରକ୍ତ ନଦୀ ଭାସିବ।
ଜୟ ଜଗନ୍ନାଥ। ନ୍ୟୁଜ୍ 7 ପଡ଼କାଷ୍ଟରେ ଆମ ସହିତ ଅତିଥି ଅଛନ୍ତି। ସେ ହେଉଛନ୍ତି ମହାବାହୁ ଜଗନ୍ନାଥଙ୍କର ଅନନ୍ୟ ସେବକ, ବିଦ୍ୟାପତିଙ୍କ ବଂଶଧର। ସେହି ବିଦ୍ୟାପତି ଯିଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମନ୍ଦିରର ପ୍ରତିଷ୍ଠାତାଙ୍କ ମଧ୍ୟରେ ଅନ୍ୟତମ ମହାନ ଭକ୍ତ। ସେହି ମହାନ ଭକ୍ତ ବିଦ୍ୟାପତିଙ୍କ ବଂଶଧର ସୁଯୋଗ୍ୟ ଦାୟଦ ଆମ ସହିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନବକିଶୋର ପତି ମହାପାତ୍ର। ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ।
ବିଦ୍ୟାପତିଙ୍କ ବଂଶଧର ହୋଇଥିବାରୁ ଆପଣ କେତେ ନିଜକୁ ଗର୍ବିତ ମନେ କରନ୍ତି?
ୟା ଦ୍ୱାରା ଗର୍ବ କରିବାର ନାହିଁ, ୟା ଦ୍ୱାରା ଅତି ଆନନ୍ଦ କରିବାର ଅଛି। ମୁଁ ଏତେ ଆନନ୍ଦିତ ଯେ କି ମୁଁ ବିଦ୍ୟାପତି କୂଳରେ ଜନ୍ମ ହେଇଛି। ମୁଁ ପ୍ରଭୁଙ୍କୁ ସଦାବେଳେ କହେ, ପ୍ରଭୁ ଯଦି ମୁଁ ଏ ସେବାରେ କୌଣସି ତ୍ରୁଟି ଅଛି, ମୁଁ ତ ଜାଣିନି, ଯଦି କିଛି ତ୍ରୁଟି ଥାଏ ତାହେଲେ ମୁଁ ଯେତେବେଳେ ଏଇ ଶରୀରକୁ ତ୍ୟାଗ କରିବି, ଏଇ ବିଦ୍ୟାପତି କୂଳରେ ମୋତେ ଆଉ ଥରେ ଜନ୍ମ ଦେବ, ମୁଁ ଯେମିତି ତୁମ ସେବା ଟିକେ ଆଉ ଟିକେ ବଢ଼ିଆ ମାରେ କରିବି।
ବିଦ୍ୟାପତି ଆପଣଙ୍କର ପତି ମହାପାତ୍ରମାନେ ସେବା କ'ଣ କ'ଣ ସବୁ ସେବା କରନ୍ତି?
ବିଦ୍ୟାପତି ସେବା କହିଲେ ଅନେକ ସେବା, ମାନେ ଏତେ ଗୁଡ଼ିଏ ସେବା ଯେ ଯାହାର ଆଉ ତୁଳନା ନାହିଁ। ସବୁ ତ ସେବା ମହାପ୍ରଭୁ ବିଦ୍ୟାପତି ହିଁ ଦେଇ ଦେଇଛନ୍ତି, ବହୁତ ଗୁଡ଼ିଏ ସେବା। ପ୍ରଥମେ ଆମେ ଯଦି ଯିବା ଜଗନ୍ନାଥଙ୍କ ପାଖରେ ମୋର 365 ଦିନ ଯାକ ପୌଢ଼ ଆଳତି, ରାତ୍ର ପୌଢ଼ ଆଳତି, 365 ଦିନ ଯାକ ମହାପ୍ରଭୁଙ୍କ ପାଖରେ ମୋର ପୌଢ଼ ଆଳତି। ଆମେ ଆସିବା ତାପରେ ପ୍ରତ୍ୟେକ ଏକାଦଶୀ ପଡ଼ିବ, ପ୍ରତି ମାସରେ 4ଟା ସଂକ୍ରାନ୍ତି, ପ୍ରତି ମାସରେ 4ଟା ନକ୍ଷତ୍ର ପଡ଼ିବ, ସଂକ୍ରାନ୍ତି ଅଛି। ପ୍ରତ୍ୟେକ ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ମୋର ସୁଭଦ୍ରାଙ୍କ ପାଖରେ, ଏଇସବୁ କାର୍ଯ୍ୟ ଗୁଡ଼ାକ ମୋର ହେଉଛି ସୁଭଦ୍ରାଙ୍କ ପାଖରେ। ପ୍ରତି ଏକ୍ସଟ୍ରା କାର୍ଯ୍ୟ ହେଉଛି ମୋର ସୁଭଦ୍ରାଙ୍କ ପାଖରେ, ପ୍ରତିଦିନର କାର୍ଯ୍ୟ ହେଉଛି ଜଗନ୍ନାଥଙ୍କ ପାଖରେ। ଏମିତିଆ ନକ୍ଷତ୍ର ବନ୍ଦାପନା ଆଜି ରହିଲା, କାଲି ଗଲା କାଲି ନକ୍ଷତ୍ର ଥିଲା, ଆମେ ଯାଇ ପ୍ରଭୁଙ୍କ ପାଖରେ ସେବା କରୁଥିଲୁ। ଏହାପରେ ଦୈତାପତି ସେବା ଅଛି, ଯେଉଁ ଆମେ ଦୈତାପତି ସେବା, ଦୈତାପତି ସେବାର ସବୁତକ କାର୍ଯ୍ୟ ମୋ ଉପରେ ଡିପେଣ୍ଡ କରେ। ମାନେ ଆମର ରୁକୁଣାଣ ଏକାଦଶୀ ଠାରୁ ପୁରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମୁଁ କେବେ ରାତିରେ ଶୁଏନି କି ଠିକ୍ ଭାବରେ ଖାଏନି। ଏଇ ଯେଉଁ ଦୈତାପତି ସେବା ଉପରକୁ ଆମେ ଆସିବା, ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆସିବ, ମହାପ୍ରଭୁ ସ୍ନାନ ବିଧି ଯେତେବେଳେ ଯିବେ, ପ୍ରଥମେ ଆମେ ପଣ୍ଡାପତି ମୁଦ୍ରସ୍ଥ ମହାପ୍ରଭୁଙ୍କୁ ମଙ୍ଗଳା ଅର୍ପଣ କରିସାରିଲା ପରେ ମହାପ୍ରଭୁ ସ୍ନାନ ବେଦୀକି ଯାଆନ୍ତି। ଯେତେବେଳେ ମହାପ୍ରଭୁ ସ୍ନାନ ବେଦୀ ଉପରେ ଯିବେ, ସେଠି ଅବକାଶ ହେବ, ଆଳତି ହେବ, ଭୋଗ ହେବ। ଭୋଗ ସରିଲା ପରେ ପୁଣି ପଣ୍ଡାପତି ମୁଦ୍ରସ୍ଥ ରହି ମହାପ୍ରଭୁଙ୍କୁ ଗୋଟେ ଆଳତି କରାଯିବ। ସେଠି ଯେତେବେଳେ ଆଳତି ସରିଯିବ, ଭକ୍ତଙ୍କର ଦର୍ଶନ ଅଛି, ଭକ୍ତମାନେ ଦର୍ଶନ ସ୍ନାନ ବେଦୀରେ ଗଜାନନଙ୍କୁ ଦର୍ଶନ କରିବେ, ଯେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ଥାଏ, ଗଜାନନଙ୍କୁ ଦର୍ଶନ କରିସାରିଲା ପରେ ଯେତେବେଳେ ପାଣି ପଡ଼ିଯାଇଥିବ, ସମସ୍ତ ଭକ୍ତ ଦର୍ଶନ କରିଥିବେ, ସେତେବେଳେ ମୋତେ ନିମନ୍ତ୍ରିତ କରାଯାଇଥାଏ। ମୁଁ ଆମ ମନ୍ଦିରର କର୍ମଚାରୀ ସହିତ ସ୍ନାନବେଦୀକି ଯାଏ। ସ୍ନାନବେଦୀରେ ଗୋଟିଏ ଗୋଟିଏ ଠାକୁର ବିଜେ କରୁଥାନ୍ତି। ଏଇଟାକୁ ଗୋଟି ପହଣ୍ଡି କୁହାଯାଏ। ଦିନରେ ଯେଉଁଟା ଆମର ଦାଢ଼ି ପହଣ୍ଡି, ରାତିରେ ଯେଉଁଟା ଆମର ଗୋଟି ପହଣ୍ଡି। ଗୋଟିଏ ଗୋଟିଏ ଠାକୁରଙ୍କୁ ମୁଁ ଯେତେବେଳେ ଆଳତି କରୁଥିବି, ମାନେ ଆମର ସ୍ନାନ ମଣ୍ଡପ ଉପରେ ପ୍ରଭୁଙ୍କୁ ଆଳତି କଲି, ପ୍ରଭୁ ଯେତେବେଳେ ଯାଇ ଆନନ୍ଦ ବଜାରରେ ପହଞ୍ଚିବେ, ସେଠି ଗୋଟେ ଆଳତି କରିବି, ସେଇଟା ବିଭୀଷଣ ବନ୍ଦାପନା କୁହାଯାଏ। ସେଠି ଯେତେବେଳେ ବିଭୀଷଣ ବନ୍ଦାପନା କରିବେ, ମହାପ୍ରଭୁ ଜଗମୋହନକୁ ଯିବେ, ଗରୁଡ଼ ବନ୍ଦାପନା, ସେଠି ଗରୁଡ଼ଙ୍କୁ ବନ୍ଦାପନା ହେବ। ଏମିତି ତିନି ଠାକୁର ଯେତେବେଳେ ଧୀରେ ଧୀରେ ଯାଉଥିବେ, ମୋ କାର୍ଯ୍ୟ ମୁଁ ଧୀରେ ଧୀରେ କରୁଥିବି। ଯେତେବେଳେ ମହାପ୍ରଭୁ ଅଣସର ଘର ଭିତରେ ପ୍ରବେଶ ହେଇଯିବେ, ତା ପରଦିନଠୁ ଆମର ଅଣସର ନୀତି ଆରମ୍ଭ କରାଯିବ। ଅଣସର ନୀତିରେ ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଦେଇଥିବେ, ପ୍ରଶାସନିକ ଯାହା ବି ଭୋଗ ଆସିଥିବ, ମହାପ୍ରଭୁଙ୍କ ପାଖରେ ଭୋଗ ଯେତେବେଳେ ଦୈତାପତିମାନେ ବାଢ଼ି ସାରିବେ, ଆମର କର୍ମଚାରୀ ମୋତେ ଆସି ଡାକିବେ, ଆସନ୍ତୁ, ମହାପ୍ରଭୁଙ୍କର ଭୋଗ ପାଇଁକା ସବୁ ବନ୍ଦୋବସ୍ତ ରେଡ଼ି ହେଇଯାଇଛି, ଆପଣ ଗଲେ ଭୋଗ କରିବେ। ମୁଁ ଯେତେବେଳେ ଯାଏ ଭୋଗ କରିବା ପାଇଁ, ମହାପ୍ରଭୁଙ୍କୁ ଭୋଗ କରିସାରିଲା ପରେ ଆମର ଯେଉଁ ପିଲା ଛୁଆ ଯେଉଁମାନେ ଯାଇଥିବେ, ସେ ପ୍ରସାଦ କେବେ ବାହାରକୁ ଆସିବନି। ମାତ୍ର 3ଟି ଦିନ ବାହାରକୁ ଆସିବ। ଆଉ ସବୁଦିନ ଯେତେ ବି ପ୍ରସାଦ ଲାଗିଥାଉ, ଯେଉଁ ଆମର ଦେଖିଛନ୍ତି ଜଗନ୍ନାଥ ଆଗକୁ ରୂପା ଗେଟ୍ଟି ଲାଗିଛି, ସେ ଗେଟ୍ଟି ବନ୍ଦ ରହିବ। ଆଉ ସେ ଗେଟ୍ ପାଖରେ ଯାହା ପ୍ରସାଦ ବଳିଥିବ ଗଦା ହେଇଯିବ। ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଘର ଭିତରେ ଆମେ ଯଦି ଟିକେ ଦହି ରଖିଦେବା, ଛେନା ରଖିଦେବା କି କଦଳୀ ଆମ୍ବ ରଖିଦେବା, ସିଏ କେଉଁଭଳି ଗ୍ୟାସ୍ ହୁଏ। କିନ୍ତୁ ମହାପ୍ରଭୁଙ୍କ ପାଖରେ 15 ଦିନ ଯାକ ଭୋଗ ଲାଗେ, ଆଉ କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ସେଠି ଗଦା ହୁଏ, କୌଣସି ଗ୍ୟାସ୍ ବି ନାହିଁ। ତାହେଲେ ଇଏ କାହାର କରୁଣା ସବୁ? ଯଦି ସେଠି ଗ୍ୟାସ୍ ହେବ, ଆମେ ସେବା ବି କେମିତି କରିବୁ? ସେ ଜିନିଷ ତ 13 ଦିନ ନହେଲେ ବାହାରିବନି। 13 ଦିନ ବାଦ ମହାପ୍ରଭୁଙ୍କ ଅଣସର ଘରୁ ସମସ୍ତ ଜିନିଷ ବାହାରକୁ ବାହାରିବ ଏବଂ ଯାଇକରି ଯଥାସ୍ଥାନରେ ସିଏ ସମାଧି ହେବ। ଯେତେବେଳେ ବାହାରକୁ ଆସିବ, ତାର ଗ୍ୟାସ୍ ଅଛି, ଏଭଳି ଗ୍ୟାସ୍ ଯେ ଲୋକ ନାକରେ ରୁମାଲ ଦେଉଥିବେ, କିନ୍ତୁ ତା ଭିତରେ କୌଣସି ଗୋଟେ ବିନ୍ଦୁ ବି ଗ୍ୟାସ୍ ନଥାଏ। ଆମେ ଦୀର୍ଘ 15 ଦିନ ଧରି ମହାପ୍ରଭୁଙ୍କ ଜ୍ୱରରେ ଯେତେବେଳେ ମହାପ୍ରଭୁ ପଡ଼ିଥାନ୍ତି, ଆମେ ସେବା କରୁଥାଉ। ଏଭଳି ଭାବରେ ଅଣସର ସେବା ଚାଲେ। ସେଠି ମହାପ୍ରଭୁ ଚକା ବିଜେ କରନ୍ତି, ସେଠି ମହାପ୍ରଭୁଙ୍କର ଖଳି ଲାଗି ହୁଏ, ମହାପ୍ରଭୁଙ୍କ ଚନ୍ଦନ ଲାଗି ହୁଏ। ଯେତେବେଳେ ଚନ୍ଦନ ଲାଗି ହେବ, ମୁଁ ପ୍ରଥମେ ସଂସ୍କାର କରିକି ମହାପ୍ରଭୁଙ୍କ ଦେହରେ, ତିନି ଠାକୁରଙ୍କ ଦେହରେ ବୋଳି ସାରିଲେ, ଆମ ଘରକୁ ଯିଏ ପିଲା ବଚ୍ଚା ଯିଏ ଯାଇଥିବେ, ସିଏ ସମସ୍ତଙ୍କୁ ପ୍ରଭୁକୁ ଚନ୍ଦନ, ଯିଏ 21 ଦିନର ପିଲା ମଧ୍ୟ ଆମର ସିଏ ତାଟି ଭିତରକୁ ଯିବ ଏବଂ ସିଏ ଭାଇ ପୁଅ ହିସାବରେ ଆମ ସାଙ୍ଗରେ ଆଜିଠୁ ସେଇ ଦିନଠୁ ରହିବ। 21 ଦିନ ତାକୁ ହେଇଥିବ। ସିଏ ବି ଆମେ ଯେତିକି ପଇସା ପାଇବୁ, ତାର କିଛି ଅଂଶ ପଇସା ତାର ବି ଭାଗ ଦିଆଯିବ। ଯଦି ଆମକୁ ଟଙ୍କାଟେ ମିଳିଲା, ତାକୁ 50 ପଇସା ଦିଆଯିବ। ଏଇଭଳି ଭାବରେ ଅଣସର ନୀତି ଚାଲେ। ତାପରେ ଆମର ଅଛି ମହାଜନ ସେବା। ମହାଜନ ସେବା କ'ଣ ନା, ଯେତେବେଳେ ମହାପ୍ରଭୁ କୌଣସି ଯାନି ଯାତ୍ରା ଉତ୍ସବକୁ ବାହାରନ୍ତି, ଆମେ ମହାପ୍ରଭୁଙ୍କ ସାଙ୍ଗରେ ସେବା କରିବା ପାଇଁ ଯାଇଥାଉ। ଆଜି ଚନ୍ଦନ ଯାତ୍ରାକୁ ଗଲେ, କାଲି ଝୁଲଣ ଯାତ୍ରା ହେଲା, ଦୋଳ ଯାତ୍ରା ହେଲା, ପ୍ରତ୍ୟେକ ଅମାବାସ୍ୟାରେ ସାଗର ବିଜେ କରନ୍ତି। ଇଏ ହେଉଛି ଆମର ସବୁ ମହାଜନ ସେବା ହିସାବରେ ଆମେ ଯାଇଥାଉ। ପ୍ରତ୍ୟେକ ଦିନ ହେଉଛି ମୋର ନୃସିଂହଙ୍କ ପାଖରେ ପଉଡ଼ ଆଳତି। ନୃସିଂହଙ୍କ ପାଖରେ ହେଉଛନ୍ତି ସବୁଦିନ ଆଳତିଠୁ ପଉଡ଼ କରିବା ଯାକେ, ଶେଷ ଯାକେ ମୋର ନୃସିଂହ ପାଖରେ 365 ଦିନ ସେବା। ତା ବାଦ ଏମିତି ଅନେକ ସେବା ମୋର ଅଛି, ଯେଉଁ ସେବା ମୋତେ କରିବାରେ ଏତେ ଆନନ୍ଦିତ ମିଳିଛି। ମୁଁ ପ୍ରଭୁଙ୍କ ପାଖକୁ ଯେତେବେଳେ ଯାଏ, ମହାପ୍ରଭୁ, ଏଇ ସେବାରେ ଯଦି କିଛି ଅସୁବିଧା ଥାଏ, ମୋତେ ଆର ଜନ୍ମକୁ ଏଇ ସେବାଟା ଦେବେ, ମୁଁ ଟିକେ ବଢ଼ିଆ ମାରେ ତୁମ ସେବା କରିବି।
ଅଣସର ଘରେ ଅନେକ ଗୁପ୍ତ ନୀତି ହୁଏ।
ସବୁ ପ୍ରକାର ଗୁପ୍ତ ନୀତି ହୁଏ।
ଆପଣ ଗୁପ୍ତ ନୀତି ସମ୍ପର୍କରେ ବାହାରେ ପ୍ରକଟ କରିପାରନ୍ତି?
କିଛିଟା ପ୍ରଘଟ ହୁଏ। ଆଜିକାଲି ଦୁନିଆରେ ତ କେହି କୁଆଡ଼େ ରହୁନାହାନ୍ତି। ମିଡ଼ିଆ ଫିଡ଼ିଆ ଦେଖିଲା ଭିତରେ ଯିଏ ଯାହା ପାଉଛି କହିଦେଉଛନ୍ତି। କିଛିଟା ପ୍ରଘଟ ହୁଏ, କିଛିଟା ଭିତରେ ରହେ। ଆଉ
କିଛି ଗୁପ୍ତ ନୀତି ସମ୍ପର୍କରେ କହୁନାହାନ୍ତି।
ହଁ, ଗୁପ୍ତ ନୀତି ଯେଉଁ ଆମର କିଛିଟା ଗୁପ୍ତ ନୀତି ଅଛି, ଯେଉଁ ଆମେ ଠାକୁରଙ୍କୁ ଆଜି ଘଣା ଲାଗି କରିବା, ମହାପ୍ରଭୁଙ୍କୁ ଆଜି ରକ୍ତ ବସ୍ତ୍ର ପଡ଼ିବ, ଆଜି ମହାପ୍ରଭୁଙ୍କୁ ଚନ୍ଦନ ଲାଗିଗଲା, ଇଏ ସବୁ ତା ଭିତରେ ଗୁପ୍ତ ନୀତି କେବଳ ଆମରି ଫ୍ୟାମିଲି ମାନେ ଯାଇ କରନ୍ତି। ବିଦ୍ୟାପତି ଆଉ ବିଶ୍ୱାବସୁ ଦୁଇ ଜଣଙ୍କ ମିଳନରେ ହୁଏ। ବିଦ୍ୟାପତି ସମସ୍ତ କାର୍ଯ୍ୟ କରନ୍ତି। ପ୍ରଥମେ ସେ କରିସାରିଲେ ଯିଏ ଲଗେଇବ ତା ଦେହରେ, ନହେଲେ ତା ପୂର୍ବରୁ କିଏ ଯଦି ବା ଥୁଆ ହେଇଥିବ, ଧର ମୁଁ ଯିବା ପାଇଁକା କୌଣସି ଲେଟ୍ ହେଇଗଲା କି ମୁଁ ଗୋଡ଼ ହାତ ଧୋଉଛି ଯିବି, କାହାର ବି ସାହସ ନାହିଁ ପ୍ରଭୁଙ୍କ ଦେହରେ ଚନ୍ଦନ ବୋଳି ଦେବା ପାଇଁ। ମୁଁ ପ୍ରଥମେ ଲଗେଇ ସାରିଲେ ତାପରେ ଯେଉଁମାନେ ପ୍ରଭୁଙ୍କ ସେବା କରନ୍ତି। ଏଇ ସେବାଟି ମୋତେ ଏତେ ଆନନ୍ଦ ମିଳେ, ଆଉ କହିବାର କଥା ନାହିଁ। ଦୈତାପତି ସେବା ବହୁତ ବଡ଼ ସେବା, ସେଇ ମାସକ ଭିତରେ ବହୁତ ବଡ଼ ସେବା। ପ୍ରଭୁ ଆଡ଼ପ ମଣ୍ଡପ ଯାଆନ୍ତି, ରଥ ଉପରେ ମଧ୍ୟ ଯେଉଁଭଳି ଭାବରେ ମୁଁ ସ୍ନାନ ଯାତ୍ରା କରୁଥାଏ, ରଥ ଉପରେ ମଧ୍ୟ ସେଇଭଳି ସେବା ଥାଏ ମୋର। ମହାପ୍ରଭୁ ରଥ ଉପରକୁ ଆସନ୍ତି, ଆପଣମାନେ ଦେଖିଥିବେ ମୁଁ ଆଳତି କଲାବେଳେ ବଡ଼ ଠାକୁର କେଉଁଭଳି ଗଳି ପଡ଼ିଲେ। କିନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କ କରୁଣା କେମିତି, ମୁଁ ତ ଆଳତି କରୁଛି, ଠାକୁର ତ ମୋ ଉପରେ ପଡ଼ିଥାନ୍ତେ, କିନ୍ତୁ 2 ସେକେଣ୍ଡ, 2 ସେକେଣ୍ଡ ଖଣ୍ଡେ ହେବ ମୁଁ ଆଗକୁ ଯାଇଛି, ପ୍ରଭୁ ପଡ଼ିଲେ, କିନ୍ତୁ ମୋ ଉପରେ ସମସ୍ତେ ପଡ଼ିଲେ, ସମସ୍ତେ ମୋ ଉପରେ ପଡ଼ିଲେ, ମେଡ଼ିକାଲ ଗଲେ, କିନ୍ତୁ ମୁଁ ମେଡ଼ିକାଲ ଯାଇନି। ତାପରେ ଅଧଘଣ୍ଟେ କି ଘଣ୍ଟେ ବାଦ ମୁଁ ଯାଇକିରି ପୁଣି ସୁଭଦ୍ରା ଆଉ ଜଗନ୍ନାଥଙ୍କ ସେବା କରିଛି।
ମହାପ୍ରଭୁ ଅଣେଇ ହୋଇ ପଡ଼ିଗଲେ, ଆପଣଙ୍କୁ କେତେ ଦୁଃଖ ଲାଗିଲା?
ବିଶ୍ୱର ମାଲିକ ଆଜି ପଡ଼ିଯାଉଛି, ଆମକୁ ଟିକେ ଦୁଃଖ ଲାଗିବନି? ଆଜି ଯଦି ଆମ ପୁଅ ଗୋଡ଼ରେ ଗୋଟେ କଣ୍ଟା ଗଳି ଯାଉଛି, ଆମକୁ କେତେ କଷ୍ଟ ଲାଗୁଛି, ଆମେ ମେଡ଼ିକାଲ ନେଇଯାଉଛୁ, ଏ କରିଦେଉଛୁ। ମହାପ୍ରଭୁ ଗଳି ପଡ଼ିଲେ। ମହାପ୍ରଭୁ ଏମିତି ସଦାବେଳେ ପହଣ୍ଡି ବି ଯାଆନ୍ତି, କେଉଁଠି ଅଣେଇ ପଡ଼ନ୍ତି, କେଉଁଠି ଟିକେ ଶୋଇପଡ଼ନ୍ତି, କିନ୍ତୁ ଏ ରଥ ଉପରେ ଯେଉଁଭଳି ଭାବରେ ପଡ଼ିଗଲେ, ଇଏ ହେଉଛି ମୋ ଜୀବନରେ ମୁଁ ପ୍ରଥମ ଥର ଦେଖିଲି ମହାପ୍ରଭୁ କେଉଁଭଳି ଭାବରେ ପଡ଼ିବା।
ଆପଣ ଆହତ ବି ହେଲେ, ହସ୍ପିଟାଲ ବି ଗଲେ ଆପଣ।
ଏଇ ଆହତ ହେଇଛୁ, ଆଜି ମୋର ଏଇ ଦାଗ ଅଛି, ଇଏ ଆହତ ହେଇଛି, ମୋ ଛାତି ଉପରେ ଲୋକ ଚଢ଼ିଗଲେ, କିନ୍ତୁ ମହାପ୍ରଭୁ ମୋତେ ଏତେ କ୍ଷତି କରିନାହାନ୍ତି। କାରଣ ମହାପ୍ରଭୁ ଦେଖିଛନ୍ତି ୟା ପରେ ପରେ ମୋର ସେବା ଅଛି। ଯଦି ମୁଁ ମେଡ଼ିକାଲ ଗଲି, ମହାପ୍ରଭୁ ସେଇ ରଥ ଉପରେ ରହିଲେ। ଯଦି ବା ମୁଁ ମେଡ଼ିକାଲ ଗଲି, ମହାପ୍ରଭୁ ରଥ ଉପରେ ରହିଲେ। ମୁଁ ଭଲ ହେଇକିରି ଆସିଲା ପରେ ମହାପ୍ରଭୁ ଖୋଲା ହେବେ ଏବଂ ଆଡ଼ପ ମଣ୍ଡପକୁ ବିଜେ କରିବେ। ତ ମହାପ୍ରଭୁଙ୍କର ଦୟାରୁ ମୋର କିଛି ହେଇନି। ସମସ୍ତଙ୍କର କିଛି ନା କିଛି କ୍ଷତି ହେଇଥାଏ, ଦଇତାପତି ସମସ୍ତଙ୍କର କିଛି ନା କିଛି କ୍ଷତି ହେଇଛି, ମୋତେ ସେମିତି କିଛି କ୍ଷତି କରିନାହାନ୍ତି। ମୁଁ ପୁଣି ଆସିକିରି ମହାପ୍ରଭୁଙ୍କ ସେବା କରିଛି, ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ ହେଇଛନ୍ତି।
ମହାପ୍ରଭୁ ସେବକଙ୍କର ସାହାରା ବନନ୍ତି, କିନ୍ତୁ ସେଦିନ ସେବକ ମହାପ୍ରଭୁଙ୍କର ସାହାରା ବନିଲେ। କେଉଁଠି ନା କେଉଁଠି ସାହାରା ହେଲେ ସେବକ।
ଯେତେବେଳେ ମହାପ୍ରଭୁ ପଡ଼ିଯାଇଛନ୍ତି, ସେତେବେଳେ ସେବକଙ୍କର ସମସ୍ତ ସେବକ, ଯେତେ ସେବକ ପ୍ରଭୁଙ୍କୁ ସେବା କରୁଥିଲେ, କାହା ଆଖିରେ ଆଉ ଲୁହ ରହିନାହିଁ। ମାନେ ଠାକୁର ପଡ଼ିଯିବା ପରେ କାହା ଆଖିରେ ଆଉ ଲୁହ ଅଟକି ରହିନାହିଁ, ସମସ୍ତଙ୍କ ଆଖିରୁ ଲୁହ ଗଳି ପଡ଼ିଛି। ଆଉ ଯେଉଁଠି ମହାପ୍ରଭୁ ପଡ଼ନ୍ତି, ସେଠି 20 ମିନିଟ୍ 25 ମିନିଟ୍ ପରେ ମହାପ୍ରଭୁ ଉଠନ୍ତି। ଦେଖିବେ ଆମର ରଥଯାତ୍ରାକୁ ଆଜି ପହଣ୍ଡି ଆଉଛନ୍ତି, 22 ପାହାଚରେ ମହାପ୍ରଭୁ ଅଣେଇ ଯାଇଛନ୍ତି, କିନ୍ତୁ ତାଙ୍କୁ ଉଠିବା ମହା କଷ୍ଟକର ହୁଏ। କିନ୍ତୁ ଏଡ଼େ ବଡ଼ ଠାକୁର ରଥ ଉପରେ ପଡ଼ିଗଲେ, ସେ ତଳକୁ ନ ଆସିକିରି ଗୋଟେ ସେକେଣ୍ଡରେ ପୁଣି ତାକୁ ସେବକମାନେ ଉଠେଇ ଦେଲେ। ଇଏ ଆଚିବିତ ନୁହଁ, ଇଏ ପ୍ରଭୁଙ୍କର କରୁଣା ନୁହଁ? ଯଦି ତ ଆଉ ଗୋଟେ ସୂତା ହେଇଥାନ୍ତା, ମହାପ୍ରଭୁ ତଳକୁ ଆସିଯାଇଥାନ୍ତା, କାହାର କ'ଣ ହୋଇଥାନ୍ତା କହି ନଥାନ୍ତା। ସାରା ଓଡ଼ିଶାବାସୀ ସେତେବେଳେ ପୁରା ମାନେ ପୁରା ଏକୁରେ ଦୁଃଖରେ ଭିଜି ଯାଇଥାନ୍ତେ ସବୁ, ପ୍ରାୟ କିଛି କ'ଣ ହେଇଥାନ୍ତା କିଛି କହିନଥାନ୍ତା। ମୁଁ ଯେତିକି ଅନୁଭୂତ କଲି, ମୁଁ ଏଇଭଳି ଭାବରେ ପଡ଼ିଥାଏ, ଏଇଭଳି ଭାବରେ ମୁଁ ପଡ଼ିଥାଏ। ମୋର ଏଇ ହାତ ଉପରେ, ଏ ହାତଟା ଦେଖନ୍ତୁ, ଗ୍ରୀନ୍ କଲର୍ ଦେଖାଯାଉଛି। ଏ ହାତ ଉପରେ ଲୋକ ଚଢ଼ି ଯାଇଛନ୍ତି, ମୋ ଛାତି ଉପରେ ଚଢ଼ି ଯାଇଛନ୍ତି, ଆଉ ଏଇଟା ବାଜିକିରି ପୁରା ରକ୍ତାକ୍ତ ହେଇଯାଇଛି। କିନ୍ତୁ ମହାପ୍ରଭୁଙ୍କ କରୁଣା ନହେଲେ ମୁଁ ତା ପରଦିନ ସେବା କରିପାରିନଥାନ୍ତି, କାରଣ ଗୁଣ୍ଡିଚା ଘରେ ମୋର କଣ୍ଟିନ୍ୟୁ ସେବା ଅଛି, ପୁଣି ଠାକୁର ବାହୁଡ଼ା ବିଜେ ହେବେ, ହେରା ପଞ୍ଚମୀ ନୀତି ଅଛି। ମହାପ୍ରଭୁ ମୋର କିଛି କରିନାହାନ୍ତି, ମୁଁ ମୋତେ ପୁରା ସୁସ୍ଥ ରଖିଥାନ୍ତି। ମୁଁ ସୁସ୍ଥ ମନେ ଆସି ତାପରେ ଅଧଘଣ୍ଟା ଭିତରେ ପ୍ରଭୁଙ୍କ ସେବା କରେ।
ଆପଣ ଅଣସର ଭଳି ଆପଣଙ୍କର ନବକଳେବରରେ ବି ଅନନ୍ୟ କାର୍ଯ୍ୟ ରହିଛି, ସେବା ଦିଅନ୍ତି। କ'ଣ ସବୁ ସେବା ରହିଛି ନବକଳେବର ସମୟରେ?
ନବକଳେବର ଯାତ୍ରାରେ ଯେତେବେଳେ ଆମେ ଦଇତାପତି ମାନେ ବନଯାଗକୁ ଯାଇଥାଉ, ମୁଁ ଚାରି ଠାକୁରଙ୍କର ଆଜ୍ଞାମାଳ ବାଡ଼ଗ୍ରାହୀକି ଦେଇସାରିଲା ପରେ ମୋର ପ୍ରଭୁଙ୍କର ସୁଦର୍ଶନ ମହାପ୍ରଭୁଙ୍କର ଆଜ୍ଞାମାଳ ଧରି ମୁଁ ଆଗରେ ଯିବି। ମୋ ପଛରେ ସମସ୍ତ ଯେଉଁମାନେ ବାଡ଼ଗ୍ରାହୀମାନେ ଥିବେ ଆଉ ଆମର ଦଇତାପତିମାନେ ଥିବେ, ସମସ୍ତେ ଯିବେ। ଆମର ଠିକ୍ କଳାହାଟ ଦୁଆର ମୁହଁ ପାଖରେ କିରି ଆମ ମୁଣ୍ଡରେ ସବୁ ଶାଢ଼ୀ ବନ୍ଧା କରାଯିବ। ଯେଉଁମାନେ ଶାଢ଼ୀ ବାନ୍ଧିବେ ସିଏ ହିଁ ନବକଳେବର ଯାତ୍ରାରେ ଭାଗ ନେବେ ଦଇତାପତି ହିସାବରେ। ଆଉ କୌଣସି କାହାର ସେବାୟତ ବିଷୟରେ ମୁଁ କହୁନି। ଆମେ ଯେତେବେଳେ ଶାଢ଼ୀ ବାନ୍ଧି ସାରିବୁ, ଆମେ ସେତେବେଳେ ବସିକି ନବକଳେବର ଯାତ୍ରାକୁ ଯାଇଥାଉ। ଏଇଠୁ ଯେତେବେଳେ ଆମେ ସିଂହଦ୍ୱାର ଦେଇ ଆସୁ, ଜଗନ୍ନାଥ ବଲ୍ଲଭରେ ଗୋଟାଏ ରାତି ଲାଇଟ୍ ହଲ୍ଟ ହୁଏ ଜଗନ୍ନାଥ ବଲ୍ଲଭରେ। ସେଇଠୁ ଆମେ ପ୍ରସ୍ତୁତ ହୋଇଥାଉ ମହାପ୍ରଭୁଙ୍କର ବନଯାଗ ପାଇଁ। କାକଟପୁର ମଙ୍ଗଳା ଏବଂ ଦେଉଳି ମଠ ଆମକୁ ଅପେକ୍ଷା କରିଥାଏ। ଆମେ ଦେଉଳି ମଠରେ ଯାଇ ପହଞ୍ଚିଥାଉ। ସେଠି ଦେଉଳି ମଠରେ ଯେତେବେଳେ ଆମେ ପହଞ୍ଚୁ, ସେଠି ମାଆଙ୍କୁ ଦର୍ଶନ କରୁ ଏବଂ କିଛି ଦିନ ଆମେ ଦେଉଳି ମଠରେ ବିଶ୍ରାମ ନେଲା ପରେ, କାରଣ ପଦଯାତ୍ରାରେ ଯାଇଥିବୁ, କିଛି ଦିନ ବିଶ୍ରାମ ନେଲା ପରେ ଆମେ ଗୋଟାଏ ଦିନ ନିର୍ଣ୍ଣୟ କରିବୁ ଯେଉଁ ଦିନରେ ମାଆଙ୍କୁ ମାଜଣା କରାଯିବ। ମାଆଙ୍କୁ ଯେତେବେଳେ ଆମେ ମହାପ୍ରସାଦ, ଶାଢ଼ୀ, ଖଣ୍ଡୁଆ, ପାଟ ସବୁ ଲାଗିକରି ଗାଧୁଆ ପାଧୁଆ ସରିଲା ପରେ ମାଆଙ୍କର ଗୋଟେ ଆମକୁ ନିର୍ଦ୍ଦେଶ ମିଳେ। ନିର୍ଦ୍ଦେଶ ମାନେ ସେଇଟା ସ୍ୱପ୍ନ ଆଦେଶ ନୁହେଁ। ନିର୍ଦ୍ଦେଶ ମାନେ ମାଆଙ୍କ ମଥାରୁ ଗୋଟେ ଫୁଲ ଝରେ ଏବଂ ଆମେ ସେଇ ଫୁଲର ନିର୍ଦ୍ଦେଶକୁ, ମାଆଙ୍କର ନିର୍ଦ୍ଦେଶକୁ ମାନି ଆମେ ଯେଉଁଆଡ଼େ ସବୁ ଗଛ ଥାଏ, ଜଙ୍ଗଲ ଥାଏ, ଆମେ ସେଇଆଡ଼େ ଦିଗରେ ସବୁ ଭାଗ ଭାଗ ହେଇକିରି ଯାଇକି ଗଛକୁ ଖୋଜିଥାଉ। ଆଉ ସେ ଗଛ ମଧ୍ୟ ସେଇଭଳିଆ। କେତେବେଳେ ଆପଣ ମୋ ମନ୍ଦିରକୁ ଯିବେ, ମୁଁ ଆପଣଙ୍କୁ ତା'ର ଚିହ୍ନ ସବୁ ଦେଖେଇବି। ଟୋଟାଲି ଶଙ୍ଖ, ଚକ୍ର, ଗଦା, ପଦ୍ମ ଏଭଳି ସବୁ ସେ ଗଛରେ ଚିହ୍ନ ଥାଏ ଏବଂ ସେ ଗଛ ତଳେ ବି ସର୍ପ ଜଗିଥାନ୍ତି। ଯେତେବେଳେ ଆମେମାନେ ପ୍ରଥମ ଦାରୁ ପାଖକୁ ଯାଉ, ସେମାନେ କୁଆଡ଼ୁ ଉଭା ନେଇଯାଆନ୍ତି। ଆମେ ଏଇଭଳି ଭାବରେ ଧୀରେ ଧୀରେ ସେବା କରିଥାଉ। ପ୍ରଥମେ ଯେତେବେଳେ ଗଛକୁ କଟାଯିବ, ପ୍ରଥମେ ବିଦ୍ୟାପତି ସୁନା କୁରାଢ଼ୀରେ ଆଗ ଛୁଆଇବେ, ତାପରେ ବିଶ୍ୱାବସୁ ରୂପା କୁରାଢ଼ୀରେ ଛୁଇଁବେ। ଯେଉଁମାନେ ବଢ଼େଇମାନେ ଯାଇଥିବେ କିମ୍ବା ଗାଁ ଲୋକ ସେ ଗଛକୁ ତଳେ ଆଣି ପକାଇବେ। ଆମେ ସେ ପର୍ଯ୍ୟନ୍ତ ହବିଷରେ ଥାଉ।
ପାଣି ଟୋପେ ପିଇବୁନି କି କେଉଁଠି ଆଧାର କରିବୁନି। ଯେତେବେଳେ ଗଛ ଆସି ତଳେ ପଡ଼ିସାରିବ, ଆମେ କିଛିଟା ପାଣି କିମ୍ବା ସରବତ ପିଇବୁ, ସେଇଠୁ ଆମର ରୋଷେଇବାସ ଚାଲିବ। ମହାପ୍ରଭୁ ଧର ସୁଦର୍ଶନ ମହାପ୍ରଭୁଙ୍କ କାର୍ଯ୍ୟ ସରିଲା, ସୁଦର୍ଶନ ମହାପ୍ରଭୁଙ୍କୁ ଆମେ ପୁରୀ ଛାଡ଼ିବୁ। ଯେଉଁମାନେ ଆମର ଦୈତାପତିମାନେ ପୁରୀ ଆସିଯାଉଥିବେ, ଶ୍ରୀମନ୍ଦିର ପ୍ରଶାସନ ଲୋକ, ସେମାନେ ସବୁ ଏସ୍କର୍ଟ ଦେଇ ସେ ମହାପ୍ରଭୁଙ୍କୁ ସୁଦର୍ଶନକୁ ନେଇକିରି ଆସିବେ। ପୁଣି ଆମେ ଯିବୁ ବଳଭଦ୍ରଙ୍କ ପାଖକୁ। ଏଇଭଳି ଭାବରେ ଚାରିଟା ଦାରୁଙ୍କର କାର୍ଯ୍ୟ କରିକିରି ଯେତେବେଳେ ଆସେ, ମୁଁ କାହିଁକି ସୁଦର୍ଶନ ସାଙ୍ଗରେ ପଳେଇ ଆସିଲି ଏଥରକ। ସେତେବେଳେ ମୋର ବାବା ସେବା କରୁଥିଲେ 1996 ମସିହା। ମୁଁ ସେତେବେଳେ ଜଗନ୍ନାଥଙ୍କ ସାଙ୍ଗରେ ଆଇଥିଲି। ସମସ୍ତ ଦାରୁ ଦେଖିବି ବୋଲି ମୁଁ କହିଲି, ମୋତେ କାଳେ ଆଉ ସୁଯୋଗ ମିଳିବନି। ମୁଁ ଯେତେବେଳେ ବାବାଙ୍କ ସେବା କରିବି, ମୋତେ ଆଉ ସେ ସୁଯୋଗ ମିଳିବନି। ମୋତେ ଏଠି ଗୋଟେ ସୁଯୋଗ ମିଳୁଛି, ମୁଁ ଜଗନ୍ନାଥଙ୍କ କାମ ସାରିକିରି ମହାପ୍ରଭୁଙ୍କୁ ନେଇକିରି ଶ୍ରୀକ୍ଷେତ୍ର ଯିବି। ଆଉ ଠିକ୍ ସେଇ ସମୟରେ ବଳଭଦ୍ରଙ୍କ ଦାରୁ ପାଖରେ ମୁଁ ପହଞ୍ଚିଛି, ସୁଦର୍ଶନ ପଳେଇ ଆସିଛନ୍ତି। ବଳଭଦ୍ରଙ୍କ ଦାରୁ ପୁରା ଛେଦନ ହେଉଥାଏ, ସାଇଜ ହେଉଥାଏ। ଯେଉଁମାନେ କାର୍ଯ୍ୟ କରୁଥାନ୍ତି, ମୁଁ କହିଲି ଏମାନେ ଟିକେ କାର୍ଯ୍ୟ କରୁଛନ୍ତି, ଏଙ୍କୁ ଯଦି ଟିକେ ଚାହା କିମ୍ବା ପାନ ଖଣ୍ଡେ ଦେଇଦେବି, ଇଏ ଆଉ ଟିକେ ଜୋରରେ କାମ କରିବେ। ମୁଁ ଯେତେବେଳେ ତାଙ୍କୁ ଚାହା ପାନ ଅଫର୍ କରିଦେଇକିରି ମୁଁ ଆଇଛି, ମୋ ଗୋଡ଼ରେ ଏତେ ବଡ଼ ଖୁଣ୍ଟାଟେ ଗଳିଗଲା। ଯେତେବେଳେ ଗଳିଯାଇଛି, ଆଉ ବ୍ଲଡ଼ ବି ଆଉ କହି ହେଉନି। ମୁଁ ସେତେବେଳେ ଏକ ଗୋଡ଼ରେ ଡେଇଁ ଡେଇଁ ଗୋଟେ ଆଶୁ ଚିକିତ୍ସାଳୟ ହେଇଥାଏ, ମେଡ଼ିକାଲ ନଥାଏ, ଆଶୁ ଚିକିତ୍ସାଳୟ ହେଇଥାଏ। ମୁଁ ଆଶୁ ଚିକିତ୍ସାଳୟ ଡାକ୍ତର ବାବୁ ଦେଖିଲ ଏଇଟା କ'ଣ ହେଇଛି? ନା ବିଦ୍ୟାପତି, କ'ଣ ତୁମେ କ'ଣ ହେଲା? ମୁଁ କହିଲି ଗୋଟେ କାଠର ଖୁଣ୍ଟାଟେ ପଶିଗଲା ହେ। ନା, ୟାକୁ ଷ୍ଟିଚ୍ କରାଯିବ। ମୁଁ କହିଲି ଷ୍ଟିଚ୍ ହେଲେ ମୁଁ ପ୍ରଭୁଙ୍କ ସେବା କରିପାରିବିନି। ମୁଁ ଯଦି ଆସିଛି ପ୍ରଭୁଙ୍କ ସେବା ନ କରିବି, ତାହେଲେ ଏଠି ଆସିକି ମୋର ଲାଭ କ'ଣ? ମୁଁ ବି ଘରକୁ ଯାଇପାରିବିନି। ଯେପର୍ଯ୍ୟନ୍ତ ପ୍ରଭୁଙ୍କ କାର୍ଯ୍ୟ ନ ସାରିଛି, ମୁଁ ବି ମୋ ଘରକୁ ଯାଇପାରିବିନି କି କେଉଁଠି ଯାଇ ରହିପାରିବିନି। ମୁଁ କହିଲି ତୋ ନା ଷ୍ଟିଚ୍ ହେବ। ମୁଁ କହିଲି ନାଇଁ ନାଇଁ, ତୁମେ ଗୋଟେ କାମ କର, ମେଞ୍ଚେ ମଇଲମ ପୁରେଇ ଦିଅ, ଗଜ କଣା ଗୁଡ଼େଇ ଗୁଡ଼େଇ ଦିଅ। ସିଏ କିନ୍ତୁ ମୋ କଥା ମାନିକିରି ଯେମିତି ଯାହା ସେବା କରିବା କଥା କରିଦେଲେ। ରକ୍ତ ବି ବାହାରୁଥାଏ। ମହାପ୍ରଭୁଙ୍କୁ ବହୁତ ବଡ଼ ମୋଟା ଗଛ, ବଳଭଦ୍ରଙ୍କ ଗଛ, ସାଲେପୁର। ମୁଁ ମହାପ୍ରଭୁଙ୍କୁ ଏମିତି କୁଣ୍ଢେଇ ପକେଇଛି। ଭକ୍ତ କୁଣ୍ଢଉଥାନ୍ତି, ମୁଁ କହିଲି ମହାପ୍ରଭୁ ମୋତେ ଏତେ ବଡ଼ କ୍ଷତ ଦେଲ, ମୁଁ କ'ଣ କରିବି ଆଜି? ଆପଣ ବିଶ୍ୱାସ କରିବେନି, ଆମର ପୁରୀଟା ହେଉଛି ଭାଙ୍ଗ ସାଙ୍ଗ ଜେଗା ଆଖେଡ଼ା। ସେଠି ଆମର ସେଠି ପିଲାମାନେ ଭାଙ୍ଗ ବାଡ଼ୁଥିଲେ। କହିଲେ ବିଦ୍ୟାପତି ଆସ, ଭାଙ୍ଗ ସରିଗଲା, ଟିକେ ଭାଙ୍ଗ କରିଦେବା। ମୁଁ ଜଷ୍ଟ ଭାଙ୍ଗ ଖାଇବାକୁ ଗଲି। ଯେତେବେଳେ ଆମେ ଗାଧୋଇବାକୁ ଯିବୁ, ସେ ପଟିଟା ଖୋଲିବି, ଯେତେବେଳେ ଲାଟ୍ରିନ୍ ଯିବି ସେ ପଟିଟା ଖୋଲିବି। ମୁଁ ସେ ପଟିଟାକୁ ଖୋଲି ଦେଇଛି, ଲାଟ୍ରିନ୍ ଯାଇଛି। ଲାଟ୍ରିନ୍ ଗଲା ପରେ ମୋର ଆଉ ଚିନ୍ତାଧାରା ନାହିଁ ଯେ ମୋ ଗୋଡ଼ରୁ ପଟି ଖୋଲିଛି। ବନମାଟି ଏରିଆ, ମୁଁ ବନମାଟିରେ ଚାଲିକି ଯାଇଛି, ସବୁ ବନମାଟି ତା ଭିତରେ ପଶି ପ୍ୟାକ୍ ହେଇଯାଇଛି। ମୁଁ ଗାଧେଇ ସାରିଛି। ସେତେବେଳେ ସେ 2 ଦିନ ବାଦ ମୋର ମନେ ପଡ଼ୁଛି, ଆରେ ମୋର ଗୋଡ଼ରେ ଏତେ ବଡ଼ କ୍ଷତ ହୋଇଥିଲା। ମୁଁ ଦେଖିଲା ଆସି ବାବୁ, ମୋର ଆଉ ସେ କ୍ଷତରେ କିଛି ନାହିଁ। ମୋ ଗୋଡ଼ରେ କ୍ଷତ ବୋଲି କିଛି ନାହିଁ। ସେ ଚିହ୍ନ ବି ଆଜି ପର୍ଯ୍ୟନ୍ତ ସେ ଚିହ୍ନ ଗୋଟିଏ ଚିହ୍ନ ଅଛି, ସେ ଚିହ୍ନଟି ପାଦରେ ଅଛି, ଗୋଟିଏ ଚିହ୍ନଟା ଅଛି।
କ୍ଷତ ଭରଣା ହେଇଯାଇଛି।
କ୍ଷତ ପୁରା କିଛି ନାହିଁ, ମେଞ୍ଚେ ମାଟି ଲାଗିଥାଏ। ଏଇଠି ଗୋଟେ ଦେଖନ୍ତୁ ଚିହ୍ନଟା ଅଛି, ଦେଖନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ଚିହ୍ନଟା ଖାଲି ଏଇଠି ମେଞ୍ଚେ ମାଟି ଲାଗିଥାଏ, ନାହିଁ ଦର୍ଜ, ନାହିଁ ବ୍ଲଡ଼, ନାହିଁ କିଛି ନାହିଁ। ଇଏ ହେଉଛି ନବକଳେବର ଯାତ୍ରା। ମହାପ୍ରଭୁଙ୍କୁ ନେଇକିରି ଆମେ ଯେତେବେଳେ ଆସୁ, ମହାପ୍ରଭୁ କୋଇଲି ବୈକୁଣ୍ଠରେ ତିଆରି ହେବେ। ଯେତେବେଳେ ଏଇଟା 2096 ମସିହା କହୁଥିଲି, 2015ରେ ମୁଁ ନବକଳେବର ଯାତ୍ରାରେ ଯାଇଛି। କାରଣ ଏଠି ମୋର ଅନେକ ସେବା ନା, ପୁଣି ସାବିତ୍ରୀ ଅମାବାସ୍ୟା ଅଛି, ନୃସିଂହ ଜନ୍ମ ଅଛି। ମୁଁ ସେତେବେଳେ ସୁଦର୍ଶନ ମହାପ୍ରଭୁଙ୍କୁ ନେଇକିରି ପଳେଇ ଆସିଲି। ମହାପ୍ରଭୁ ଯେତେବେଳେ ଆସିକିରି ଗୋଟେ ଗୋଟେ ଜାଗାରେ ପହଞ୍ଚୁଥିବେ, ଯାହା ବି ଭୋଗରାଗ ହେବ ମୁଁ କରିବି। ମହାପ୍ରଭୁ ଆସି ଯେତେବେଳେ କୋଇଲି ବୈକୁଣ୍ଠରେ ବିରାଜମାନ କରିବେ, ସମସ୍ତ ରାତିର କାର୍ଯ୍ୟ ମୋର। ତେଣୁ ସେଇ ଜାଗା ଅନ୍ଧକାର ଜଙ୍ଗଲ ଜାଗା। ମୁଁ ଗୋଟାଏ ଦଇତା ପିଲାଙ୍କୁ, ସିଏ କହିଲା ନନା ଆଉ ମୁଁ କିଛି ମୋର ପରୀକ୍ଷା ଥିଲା, ମୁଁ ଯାଇପାରିଲିନି ବୋଲି କିଛି ପଇସା ପତ୍ର ପାଇନି, ଆଉ କ'ଣ କରିବି କହିଲ ନନା? ମୁଁ କହିଲି ତୁ ମୋ ସାଙ୍ଗରେ ରହ, ଆଉ ମୁଁ ସୁରେଶ ବାବୁଙ୍କୁ କହିଦେବି ତୋତେ ଗୋଟେ ତାକୁ ଉତ୍ସାହିତ। ସେ ପିଲାଟି କେବଳ ମୋ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ଥାଏ ଏବଂ ପ୍ରଭୁଙ୍କ ସେବା କରୁଥାଏ। କହିଲା ନନା କ'ଣ ଗୋଟେ ଆବାଜ ହେଉଛି। ମୁଁ କହିଲି କିଛି ନାହିଁ, ତୁ ତାଳି ମାରେ, ମୁଁ ତୋ ପଛରେ ଠିଆ ହେଇଛି, ତୁ ତାଳି ମାରେ। ତାଳି ମାରି ସାରିଲା। ଯେତେବେଳେ ସମସ୍ତ ପ୍ରଭୁ ତିଆରି ସରିଗଲେ, ସମସ୍ତ ପ୍ରଭୁଙ୍କ କାମ ସରିଗଲା, ଘଣ୍ଟ ପରିବର୍ତ୍ତନ ସରିଗଲା, ତାକୁ ମୁଁ ଡାକିଲି। ମୁଁ କହିଲି କ'ଣ କହୁଥିଲୁ ସେଇଦିନ? ନା ଗୋଟେ ସଁସ। ମୁଁ କହିଲି ସିଏ ହେଉଛନ୍ତି ମହାପ୍ରଭୁ, ମହାପ୍ରଭୁ ଜଗିଛନ୍ତି। ଆଉ ମୁଁ ତୋତେ ସେତେବେଳେ କହିଥିଲେ ତୁ ଡରିକିରି ପଳେଇବୁ, ମୁଁ ଏକୁଟିଆ ମଣିଷଟେ କଲବଲ ହେବି, ତେଣୁ ତୋତେ ମୁଁ କିଛି କହିଲିନି। ତୋତେ ସେଇ ହିସାବରେ କହିଲି ତୁ ତାଳି ମାରେ, ସିଏ ତାଙ୍କ ରାସ୍ତାରେ ପଳେଇବେ, ଆମେ ସେବା କରିବା, ଦୁଆର ଦେବା, ଯିବା। ଏମିତି ସେଠି ସବୁଦିନ ଚାଲେ। ଆମେ ରାତି 12ଟା 1ଟାରେ ଯାଉ, ପ୍ରଭୁଙ୍କ ସେବା ସରୁ, ସରିଲା ପରେ ଆମେ ଆସୁ। ଏମିତି ତାପରେ ଦିନ ପରେ ଦିନ ବିତି ଯାଇଥାଏ। ମହାପ୍ରଭୁ ନବକଳେବର ଯାତ୍ରାକୁ ଆସନ୍ତି। ନବକଳେବର ଯାତ୍ରା ବ୍ରହ୍ମ ପରିବର୍ତ୍ତନରେ ସମସ୍ତ କାମ ବିଦ୍ୟାପତିଙ୍କର। ଯେତେବେଳେ ବ୍ରହ୍ମ ବାହାରୁଥିବେ, ସେ ଗୋଟେ ଗୋଟେ ବ୍ରହ୍ମକୁ ମାଘ ସ୍ନାନ କରିବେ, ମନ୍ତ୍ର ଉଚ୍ଚାରଣ କାମ, ମାଘ ସ୍ନାନ କରିବେ, ଭୋଗ କରିବେ, ପୁଣି ସ୍ଥାପନ କରିବେ। ସମସ୍ତଙ୍କର ଗୋଟା ଗୋଟେ ଗୋଟେ ସରିଲା ପରେ ସବା ଶେଷରେ ଆମର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ବ୍ରହ୍ମ ସ୍ଥାପନ ସରିଲା ପରେ ଆମେ ସମସ୍ତେ ଏକାଠି ହେଇକି ଯାଉ ମାର୍କଣ୍ଡରେ ଗାଧୋଇବା ପାଇଁ। ଇଏ ହେଉଛି ନବକଳେବର ଏବଂ ବ୍ରହ୍ମ ପରିବର୍ତ୍ତନର କଥା।
ଆପଣ ସେବା କେଉଁ ବୟସରୁ ମହାପ୍ରଭୁ ଜଗନ୍ନାଥଙ୍କ ସେବା କରି ଆସୁଛନ୍ତି?
ଯେତେବେଳେ ମୋତେ 23 ବର୍ଷ ହେଇଥାଏ, ମୁଁ ମହାପ୍ରଭୁଙ୍କ ସେବାରେ ସେତେବେଳେ ନିଯୁକ୍ତି ପାଇଲି ଏବଂ ପ୍ରଭୁଙ୍କ ସେବା ସେବେଠାରୁ କରିଚାଲିଛି।
ଆପଣ ସେତେବେଳକୁ, ତା ପୂର୍ବରୁ, ପୂର୍ବ ବୟସରେ ଆପଣ ମହାପ୍ରଭୁଙ୍କ ପ୍ରତି କେତେ ଭକ୍ତି ଥିଲା ଆପଣଙ୍କର?
ଯେତେବେଳେ ସକାଳ ହେଇଯାଏ କିମ୍ବା ସନ୍ଧ୍ୟା ହେଇଯାଏ, ମୁଁ ଗାଧୋଇଲା ମାତ୍ରେ ଆଗ ମହାପ୍ରଭୁଙ୍କ ମନ୍ଦିରକୁ ଚାଲି ଆସେ। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମୁଁ ଯୁଆଡ଼େ ଯାଏ, ସନ୍ଧ୍ୟା ହେଉ ବା ସକାଳ ହେଉ, ପ୍ରଭୁଙ୍କୁ ନ ଦେଖିଲେ ମୁଁ କୁଆଡ଼େ ଯାଏ ନାହିଁ। ଯେତେବେଳେ ଆମର ପାଠ ପଢ଼ିବା ସମୟ ହେଉ କିମ୍ବା ବୁଲିବା ସମୟ ହେଉ, ଯୁବକ ସମୟ, ସେତେବେଳେ ମୁଁ ମହାପ୍ରଭୁଙ୍କୁ ନ ଦେଖିଲେ କୁଆଡ଼େ ଯାଏନି।
ଆପଣ ସେବା ପାଇଛନ୍ତି, ଉତ୍ତରାଧିକାରୀ ସୂତ୍ରରେ ସେବା ପାଇଛନ୍ତି, ସେବା ଶିଖିଛନ୍ତି। ଆପଣଙ୍କ ପରେ ଆପଣ କାହାକୁ ସେମିତି ସେବା ଶିଖାଉଛନ୍ତି କି ହଁ, ମହାପ୍ରଭୁଙ୍କର ଆପଣ ସେବାଟା ସେ କରିବେ ବୋଲି?
ଇଏ ତ ପ୍ରଭୁଙ୍କର କୃପା ନହେଲେ କି ପ୍ରଭୁଙ୍କର ଡୋରି ନ ଲାଗିଲେ ଯେମିତି ଗୋଟେ ଭକ୍ତ ମନ୍ଦିରକୁ ଯାଇପାରେନି, ସେମିତି ପ୍ରଭୁଙ୍କର କୃପା ନହେଲେ ଗୋଟେ ସେବକ କୂଳେ ଜନ୍ମ ହେଇ ମଧ୍ୟ ସେ ସେବା କରିପାରିବ ନାହିଁ। ଯଦି ଯାହାକୁ ମହାପ୍ରଭୁଙ୍କର ସେବାର କୃପା ହେବ, ସିଏ ହିଁ ସେବାର ଲାଭ ପାଇବ।
ଆପଣ ଏସବୁ ସେବା କରିବାର ଜ୍ଞାନ କାହାଙ୍କ ପାଖରୁ ପାଇଲେ?
ଯେତେବେଳେ ମୋର ସେବା କରିବା ପାଇଁକା ମୁଁ ଇଚ୍ଛୁକ ହେଲି, ସେତେବେଳେ ମୋର ପିତା ରଘୁନାଥ ପ୍ରତିମା ପାତ୍ର, ସିଏ ମୋତେ କହିଥିଲେ ଯେ ତୁ ତ ଖାଲି ବୁଲୁଛୁ, ଆଉ ସେବା କରିପାରିବୁନି। ଯେତେବେଳେ ମୋର ଇଚ୍ଛା ପ୍ରକାଶ ହେଲା, ମୁଁ ବାବାଙ୍କ ପାଖରେ ଯାଇ ପଚାରିଲି। ସିଏ କହିଲେ, ଯଦି ସେବା ଶିଖିବୁ ତାହେଲେ ଏଇଟା ଆଗ ପଢ଼। ସେବାର ଯେଉଁ ବିବରଣୀ ମୋତେ ପଢ଼ିବାକୁ ଦେଇଥିଲେ, ଯେଉଁ ସେବାରେ ଯାହା ପାଠ ଦରକାର, ମୁଁ ତାକୁ 15 ଦିନ ଭିତରେ କମ୍ପ୍ଲିଟ୍ କରି ଯେତେବେଳେ ବାବାଙ୍କୁ ଦେଇଥିଲି, ସିଏ ଆଚମ୍ବିତ ହେଇଯାଇଥିଲେ। ତୁ ତ, ମୁଁ ଭାବିଥିଲି ସେବା କରିପାରିବୁନି ବୋଲି, ତୁ ତ କୌଣସି କିଛି ଜାଣିନୁ, ଖାଲି ବୁଲିବା ଛଡ଼ା, କିନ୍ତୁ ଆଜି ତୁ 15 ଦିନ ଭିତରେ ସମସ୍ତ ପାଠ କମ୍ପ୍ଲିଟ୍ କରିଦେଇଛୁ। ଠିକ୍ ଅଛି, ତୁ ଆସନ୍ତା ବର୍ଷଠାରୁ ମହାପ୍ରଭୁଙ୍କ ସେବା କରିବୁ। ଅକ୍ଷୟ ତୃତୀୟା ଦିନଠାରୁ ମୁଁ ମହାପ୍ରଭୁଙ୍କ ସେବାରେ ନିଯୁକ୍ତି ଥିଲି। ସେତେବେଳେ ମୋତେ ବୟସ 23 ବର୍ଷ ଥିଲା।
ଆପଣ ସେତେବେଳକୁ କ'ଣ ପାଠପଢ଼ା ପଢ଼ୁଥିଲେ କ'ଣ?
ସେତେବେଳେ ତ ପାଠପଢ଼ାର ବିଶେଷ ସୁବିଧା ଆମ ପାଇଁ ନଥିଲା। ଯଦି ମହାପ୍ରଭୁଙ୍କର ସେବାରେ ଆମର ସମସ୍ତେ ମନ ଥାଏ। ଆଜିକାଲି ପିଲା ପାଠ ସବୁ ପଢ଼ି ଆଗକୁ ଆଗ ବଢ଼ିଲେଣି, କିନ୍ତୁ ସେତେବେଳେ ଆମେ ମାଟ୍ରିକରେ ପାଠପଢ଼ା ରୋକି ଦେଇଥିଲୁ। ମାଟ୍ରିକରେ ପାଠପଢ଼ା ଛାଡ଼ି କିଛି ସମୟ ବୁଲାବୁଲି ବିତେଇବା ପରେ ମହାପ୍ରଭୁ ତାଙ୍କ ସେବାକୁ ମୋତେ ଡାକିଥିଲେ।
ମହାପ୍ରଭୁଙ୍କର ଅନନ୍ୟ ବେଶ, ସେ ଅନେକ ବେଶରେ ଦର୍ଶକଙ୍କୁ ଦର୍ଶନ ଦିଅନ୍ତି ବା ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆପଣଙ୍କୁ ତାଙ୍କର କେଉଁ ବେଶ ଅଧିକ ଆକୃଷ୍ଟ କରେ?
ମହାପ୍ରଭୁଙ୍କର ତ ସବୁ ବେଶ ସବୁ ବଢ଼ିଆ। ଆପଣ ଗଜାନନ ବେଶ ଦେଖିବେ ସ୍ନାନ ମଣ୍ଡପରେ, ଏଠି ଗଜ ଉଦ୍ଧାରଣ ବେଶ ଦେଖିବେ, ପଦ୍ମ ବେଶ ଦେଖିବେ। ଏଇ ପଞ୍ଚୁକ 5 ଦିନ ଆଇଲା, ନିଆଖିଆ, ଠିଆଖିଆ, ଡାଳିକିଆ, ବାଙ୍କଚୂଳ, ରାଜା ରାଜେଶ୍ୱର ବେଶ, ସବୁ ବେଶ ଗୋଟେ ପ୍ରକାର, କିନ୍ତୁ ବଡ଼ ସିଙ୍ଗାର ବେଶ ଗୋଟେ ପ୍ରକାର। ବଡ଼ ସିଙ୍ଗାର ବେଶକୁ ଦେଖିଦେଲେ ମନ ଆନନ୍ଦ ହେଇଯାଏ ଏବଂ ଖୁସି ହେଇଯାଏ। ବଡ଼ ସିଙ୍ଗାର ବେଶଠୁ ଆଉ ବେଶ ନାହିଁ।
କାହିଁକି ସେ ଅନନ୍ୟ ବେଶ?
ଏଇ ବେଶରେ ମହାପ୍ରଭୁ ରାତିରେ ଶୟନ କରିଥାନ୍ତି। ମହାପ୍ରଭୁଙ୍କର ହାତ ଲାଗିଥାଏ, ମହାପ୍ରଭୁଙ୍କର ଯେଉଁ ଫିଙ୍ଗର ଓହଳିଥାଏ ଦେଖିବେ, ସେ ଫୁଲରେ ଲାଗିଥାଏ, ସେ ଅତି ସୁନ୍ଦର ଲାଗେ। ମହାପ୍ରଭୁ ହୃଦପଦକ ଲାଗିଥାଏ, ମହାପ୍ରଭୁ ଚନ୍ଦ୍ରିକା ଲଗେଇଥାନ୍ତି, ମହାପ୍ରଭୁ ଗୀତ ଗୋବିନ୍ଦ ପାଟ ପିନ୍ଧିଥାନ୍ତି, ଯେଉଁକି ନାଲ ବସ୍ତ୍ରକୁ ମହାପ୍ରଭୁ ଅତି ସୁନ୍ଦର ଦେଖାଯାଉଥାନ୍ତି। ମହାପ୍ରଭୁଙ୍କୁ ଏଇ ବଡ଼ ସିଙ୍ଗାର ବେଶ ସମସ୍ତଙ୍କର ଆଶା, ଆମେ ଟିକେ ବଡ଼ ସିଙ୍ଗାର ବେଶ ଦେଖିବୁ। ଏମିତି ଅକେନେସ୍ ଆସୁଛନ୍ତି ଲୋକମାନେ, ଏଇ ଗଜ ଉଦାହରଣ ହେଲା କହିଲା, କିନ୍ତୁ ବଡ଼ ସିଙ୍ଗାର ବେଶ ଦେଖିବା ପାଇଁକା ସାରା ଓଡ଼ିଶାବାସୀରୁ ବହୁତ ଲୋକ ଆସନ୍ତି, ଆମେ ବଡ଼ ସିଙ୍ଗାର ବେଶ ଦେଖିବୁ, ଏବଂ ରାତିରେ ରହନ୍ତି, ବଡ଼ ସିଙ୍ଗାର ବେଶ ଦେଖି ପୁଣି ସିଏ ତାଙ୍କର ଚାଲିଯାଆନ୍ତି।
ଆପଣ କେବେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦେଖିଛନ୍ତି?
ହଁ, ମୁଁ ନାଗାର୍ଜୁନ ବେଶ ଦୁଇଥର ତିନିଥର ଦେଖିଛି। ଦେଖନ୍ତୁ, ଆମର ଏଇ ଯେଉଁ 2 ବର୍ଷ ମଝିରେ ଦୁଇଥର ଲଗାତାର ପଇଲା, ଗୋଟେ ଛାଡ଼ିକିରି ପଇଲା। ମହାପ୍ରଭୁ ଆମର ନାଗାକୁ ଦେଖିବେ ଆପଣ, ଯେଉଁଭଳି 16 ହତିଆର ସହିତ ସୁସଜ୍ଜିତ ହେଇ ମହାପ୍ରଭୁ ଏମିତି ନାଗା ଭଳିଆ ଥିବେ। ଆପଣ ଦେଖିଥିବେ ଆମର ସାଇଜାତ ଏକାରେ ହୁଏ, ଆମ ପରମ୍ପରାରେ ଯେଉଁ ସାଇଜାତ ହୁଏ, ନାଗା ମେଢ଼ ବାହାରେ, ମହାପ୍ରଭୁଙ୍କୁ ଦ୍ୱିତୀୟ ଦେଖିବେ ସେଇଭଳିଆ ହାଣ୍ଡିଆ ଲାଗିଛି, ଆମର ତାଟି ଲାଗିଛି, ଯେମିତି 16 ଅସ୍ତ୍ର ପେଟିରେ ବନ୍ଧା ହେଇଛି। ମହାପ୍ରଭୁ ନାଗା ଅର୍ଜୁନ ବେଶ ହୁଅନ୍ତି। ପଞ୍ଚୁକ ଯେଉଁଦିନ 6 ଦିନ ପଡ଼ିବ, ମହାପ୍ରଭୁ ନାଗା ଅର୍ଜୁନ ବେଶ ହେବେ।
ସବୁ ବର୍ଷ ହେଉଛନ୍ତି?
ସବୁ ବର୍ଷ ହେବେନି, ଯେତେବେଳେ ପଞ୍ଚୁକ 6 ଦିନ ପଡ଼ିବ। 5 ଦିନ ପଡ଼ିଲେ କେବେ ହେବେନି।
ଯେତେବେଳେ ପଞ୍ଚୁକ 6 ଦିନ ପଡ଼ିବ, ଏକାଦଶୀରୁ ଧରିବେ 6 ଦିନ ପଡ଼ିବ, ସେଇଠି ଆମର ନାଗାର୍ଜୁନ ବେଶ ହେବେ ମହାପ୍ରଭୁ।
ଗଜପତି ମହାରାଜଙ୍କ ପରେ ପ୍ରମୁଖ ସେବକ ପତି ମହାପାତ୍ରଙ୍କୁ ଜଣାଯାଏ, କିନ୍ତୁ ମନ୍ଦିର ଭିତରେ ବହୁତ ନୀତିକାନ୍ତିରେ ଅବହେଳା ହେଉଛି ବୋଲି ଅଭିଯୋଗ ହୁଏ, ଚର୍ଚ୍ଚା ହୁଏ ବାହାରେ। ହୁଏ କି ନାହିଁ? ଅବହେଳା ହୁଏ କି ନାହିଁ?
ଶୁଣନ୍ତୁ, ଅବହେଳା ଆମେ ଦେଖିବାକୁ ଗଲେ କିଛି ଭକ୍ତ ଆଜି ଯାଉଛନ୍ତି ଭିତରକୁ, ସେଠି ଗୋଟେ କାହା ଗୋଡ଼ରେ ଗୋଟେ କାଚ ଗଳିଗଲା, ବ୍ଲଡ଼ ଭାସିଲା, ମହାପ୍ରଭୁ ସେଠି ମାଘ ସ୍ନାନ ହେଲେ, 2 ଘଣ୍ଟା ଡେରି ହେଲା। ତେଣୁ ଏତେ ବଡ଼ ଫାର୍ମ, ସେଇଟା କ'ଣ ସଦାବେଳେ ଶାନ୍ତିରେ ଚାଲିବ? କିଛି ନା କିଛି କେଉଁଠି ଗୋଟେ ଟିକେ ବିଶୃଙ୍ଖଳା ହେବ। ଆମେ ସାଧାରଣ ଗୋଟେ ଦୋକାନଟେ କଲେ ଆମେ ମାଲିକ ପିଲା ଝଗଡ଼ା ଲାଗିଯାଉଛୁ ଟି, ସେ ଏଡ଼େ ବଡ଼ ଫାର୍ମଟେ, ଗୋଟେ ସେବାରେ 20 ଜଣ ଲାଗିଲେ ଗୋଟେ ସେବା ହେବ। ତେଣୁ ଆମେ 19 ଜଣ ଅଛୁ, ଆଉ ଜଣେ ଟିକେ ନାକୁ ଡେରିରେ ଆସିଲା, ସେଇଠି ଟିକେ ବିଶୃଙ୍ଖଳା ହେଇଗଲା। କିନ୍ତୁ ଜାଣିଶୁଣି ମନୋଭାବ ରଖିକିରି କେହି ସେବାରେ ବିଶୃଙ୍ଖଳିତ କରନ୍ତିନି ସେବାୟତ। ମୁଁ ଜାଣିବାରେ ଏମିତି କୌଣସି ଗୋଟେ ଘଟିଛି, ମହାପ୍ରଭୁଙ୍କ ସେବାରେ ବିଶୃଙ୍ଖଳିତ ହେଇଛି। ଯେମିତି ମହାସ୍ନାନ ହେଲେ ମହାପ୍ରଭୁଙ୍କ ସେବାରେ ବିଶୃଙ୍ଖଳିତ ହେଇଯାଏ, ସେମିତି ଗୋଟେ ସେବାୟତ ଆସୁଛି ବାଟରେ, ସେ ମାଙ୍କଡ଼ ଗୁହ କୁଦିଦେଲା କି କୁକୁର ଛୁଇଁଦେଲା, ସେ ପୁଣି ରିଟର୍ଣ୍ଣ କଲା ତା ଘରକୁ ଗାଧୋଇବା ପାଇଁ କିମ୍ବା ମନ୍ଦିରରେ ଗାଧେଇଲା, ସେଇଠି ଯେମିତି ହେଲେ 10-15 ମିନିଟ୍ ବିଳମ୍ବ ହେଇଥାଏ।
ସେବାୟତଙ୍କ ପରିବାରରେ କ'ଣ ଦୁଃଖ ରହିଛି ନା ସବୁ କିଛି ସୁଖରେ ଚାଲିଛି?
ନା ନା, ସେମିତି କହିଲେ ଆଉ ଚଳିବ କି? କିଛିଟା ଦୁଃଖ ଅଛି, କିଛିଟା ସୁଖ ଅଛି ନା। ଆଉ ମହାପ୍ରଭୁ ବର୍ତ୍ତମାନ ସମୟରେ ତାଙ୍କ ସେବକକୁ ଯେମିତି ରଖିଛନ୍ତି, ହୁଏତ ୱାର୍ଲଡରେ ସେମିତି କେହି ଲୋକ ନଥିବେ। ମହାପ୍ରଭୁ ତାଙ୍କ ସେବକକୁ ବର୍ତ୍ତମାନ ଷ୍ଟେଜରେ ଆଜିକା ଦିନରେ ଯେଉଁଭଳି ରଖିଛନ୍ତି, ଆଉ ପଛକୁ ପଳେଇବା, ମହାପ୍ରଭୁ ଯେମିତି ଥିଲେ ତାଙ୍କ ସେବକ ସେମିତି ଥିଲେ। ମହାପ୍ରଭୁ କେମିତି ଥିଲେ ନା, ମହାପ୍ରଭୁଙ୍କର ଯେତେବେଳେ ଗୋଟେ ବସ୍ତ୍ର ପିନ୍ଧିବାକୁ ଯାଏ, ସେଠି ଚିରି ଯାଇଥାଉ, ଫାଟି ଯାଇଥାଉ, ଜିନିଷ ନଥାଏ, ସେତିକି ସୁଯୋଗ ସୁବିଧା ନଥାଏ। ସେବକ ମଧ୍ୟ ସେଇଭଳିଆ ଥିଲେ। ସେବକ ଚାଳ ଘରେ ରହୁଥିଲେ, ଖାଇବାକୁ ଗୋଟେ ଓଳି ଖାଇଲେ ଆଉ ଗୋଟେ ବେଳା ଖାଇବାକୁ ପାଉନଥିଲେ, ଚିରା କପଡ଼ା ବି ପିନ୍ଧୁଥିଲେ। ଆମ ମହାପ୍ରଭୁ ଦେଖନ୍ତୁ, ଯେତେବେଳେ 2096 ମସିହା ଜଗନ୍ନାଥ ଯେତେବେଳେ ଆଇଲେ, ସିଏ ହେଉଛନ୍ତି ସଉକି ଜଗନ୍ନାଥ। ସିଏ ଯେମିତି ରହିଲେ, ତାଙ୍କ ସେବକକୁ ଆଜି ପର୍ଯ୍ୟନ୍ତ ସିଏ ସେମିତି ନେଇଛନ୍ତି। ମୋ ଅନୁଭୂତି, ମୋ ଏକୁରେ କହୁଛି, ମୁଁ ବି ନିଜେ ଦିନେ ସମୟ ଥିଲା ଖାଇବାକୁ ପାଇନଥିଲି, କିନ୍ତୁ ଆଜିକା ଡେଟ୍ରେ ମହାପ୍ରଭୁ ମୋତେ ଯାହା ରଖିଛନ୍ତି ଖୁବ୍ ସୁନ୍ଦର ଭାବରେ ରଖିଛନ୍ତି।
ଦୁଃଖ ସେତେବେଳେ ଥିଲା, ଏବେ ନାହିଁ ଦୁଃଖ ଆଉ କିଛି?
ଦୁଃଖ ଥିଲା ବୋଲି କହିବାନି, ଦୁଃଖଟା କାହାର? ସବୁ ତ ତାଙ୍କର। ଦୁଃଖ ସିଏ ଦେଉଛନ୍ତି, ସୁଖ ସିଏ ଦେଉଛନ୍ତି। ତେଣୁ ତାଙ୍କ ଉପରେ ଆମର ସବୁ ସମର୍ପିତ କରିଦିଅ, ସବୁ ସମାଧାନ ହେଇଯିବ। ମୁଁ ସଦାବେଳେ ଏଇଆ ଭାବେ। ଆଜି ଗୋଟେ ମୋର କିଛି କାର୍ଯ୍ୟ ହେଉନି, ମୁଁ କହିବି ଯେ ମୁଁ ସେ ଏଠିକି ଯିବି ସେଠିକି ଯିବି, ନା, ପ୍ରଥମେ ତୁମେ ମହାପ୍ରଭୁଙ୍କୁ ଜଣାଅ, ତା ସେବକ ତମେ, ତମେ ତା ସେବା କରୁଛ, ତାକୁ ଜଣାଅ, ସିଏ ନିଶ୍ଚିନ୍ତ ତାର କୌଣସି ରାସ୍ତା କାଢ଼ିବ ଏବଂ ତାର ସମାଧାନ ସିଏ କରିଦେବ। ଆମେ ଅଯଥା କୁଆଡ଼େ ଯାଇକରି ସମୟ ନଷ୍ଟ କରିବା ଠିକ୍ ନୁହେଁ।
ଭାରତରେ ଦେଖାଯାଏ ଅନ୍ୟ ମନ୍ଦିରମାନଙ୍କରେ ସେବାୟତଙ୍କୁ ପାଉଣା ମିଳେ ବା ଦରମା ଆକାରରେ ମିଳେ, କିନ୍ତୁ ଶ୍ରୀମନ୍ଦିରରେ ପାଉଣା ବ୍ୟବସ୍ଥା ଅଛି କି ନାହିଁ? ଯଦି ନାହିଁ, କାହିଁକି ନାହିଁ?
ଶ୍ରୀମନ୍ଦିରରେ ପାଉଣାର ବନ୍ଦୋବସ୍ତ ଅଛି, ନାହିଁ କାହିଁକି? ଆମେ ଯଦି କହିବା, ଧର ମୋର ଗୋଟେ ଦିନ ପାଳି, ମୁଁ ତାକୁ ଯଦି କହିବି ମୋତେ 10 ଲକ୍ଷ ଦିଅ, ସେଇଟା କ'ଣ ସମ୍ଭବ ନା କ'ଣ? ତେଣୁ ତାଙ୍କ ହିସାବରେ ଆମକୁ ପାଳିଆ ପୁରସ୍କାର ମିଳୁଛି। ଏଇଟା ପାଳିଆ ପୁରସ୍କାର, ଆମର ଦରମା ହିସାବରେ ନୁହଁ, ଏଇଟା ହେଉଛି ଲେଖା ହେଉଛି ପାଳିଆ ପୁରସ୍କାର।
ମାସିକ ଆକାରରେ ମିଳେ, କେମିତି ମିଳେ?
ପ୍ରତ୍ୟେକ ମାସର 5 ତାରିଖ ଭିତରେ ମିଳେ। ଯାହାର ଯେତେ ଦିନ ସେବା ଥିବ ସେ ସେଇ ଅନୁସାରେ ସେ ସେବାର ପ୍ରାପ୍ୟ ପାଇବ।
ଆପଣଙ୍କୁ ମାସର 5 ତାରିଖରେ ଆପଣଙ୍କ ପ୍ରାପ୍ୟ ମିଳିଯାଏ?
ନିଶ୍ଚିନ୍ତ ମିଳିଯିବ। 5 ତାରିଖରୁ 10 ତାରିଖ ଭିତରେ ଆମକୁ ପ୍ରାପ୍ୟ ମିଳିଯାଏ।
ସେଇ ପ୍ରାପ୍ୟରେ କ'ଣ ଆପଣ ସନ୍ତୁଷ୍ଟ ଥାନ୍ତି?
ଶୁଣନ୍ତୁ, ଯଦି ଗୋଟେ ଲୋକର ଗୋଟେ ଦିନ ପାଳି, ସିଏ କେମିତି ସନ୍ତୁଷ୍ଟ ହେବ? ସିଏ ଯଦି ଟଙ୍କା 500 ପାଇବ ଗୋଟେ ପାଳିରେ, ସିଏ କେବେ ସନ୍ତୁଷ୍ଟ ହେଇପାରିବ? ତେଣୁ ତାଙ୍କମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ବନ୍ଦୋବସ୍ତ କରିବା ଦରକାର। ଆଜି ଆମ ପିଲାମାନେ ଏପଟ ସେପଟ ଦୌଡ଼ୁଛନ୍ତି, କାହିଁକି ଦୌଡ଼ୁଛନ୍ତି? କିଛି ଅଭାବ ଯୋଗୁଁ। ଯଦି ଆମେ ଏ ସମସ୍ତ ପିଲାଙ୍କୁ ନେଇକରି ଗୋଟେ ଜାଗାରେ ରଖିଦେବା, କାଲି ସକାଳେ କେହି ନଥିବେ ସିଂହଦ୍ୱାରରେ ଠିଆ ହେବା ପାଇଁକା। କୌଣସି ଗୋଟେ ବନ୍ଦୋବସ୍ତ କରି ଆମର ଯେତେ ପିଲା ଯାତ୍ରୀ ସେବା କରୁଛନ୍ତି ସମସ୍ତଙ୍କୁ ଆମେ ଏକାଥରେ ନେଇଯିବା। 2000 ପିଲା, 2000 ପିଲାଙ୍କୁ ନିଯୁକ୍ତି ଦେଇଦେବା। ତା ଦେହରେ ବି କିଛି ବିଶୃଙ୍ଖଳିତ ହେଉଛି। କୌଣସି ଯାତ୍ରୀ କ'ଣ କହିଲା, ସେବାୟତ କ'ଣ କହିଲେ, ଦୁଇ ଜଣ ଭିତରେ ବି ବେଳେବେଳେ ଝଗଡ଼ା ଲାଗିଯାଉଛି। ତେଣୁ ଯଦି ଏଭଳିଆ ଏକ ବନ୍ଦୋବସ୍ତ କରାଯିବ, ସେବକମାନଙ୍କୁ ନେଇକରି କୌଣସି ବନ୍ଦୋବସ୍ତ କରାଯିବ, ଏ ବିଶୃଙ୍ଖଳାର ସବୁ ଟୋଟାଲି ବିଶୃଙ୍ଖଳା ରହିବ ନାହିଁ ମନ୍ଦିର ଭିତରେ।
ଏ ବନ୍ଦୋବସ୍ତ କେମିତି ହେଇପାରିବ? ପ୍ରଶାସନ, ରାଜ୍ୟ ସରକାର, ଆପଣ ସେବାୟତ
ରାଜ୍ୟ ସରକାର, ପ୍ରଶାସନ ଏଇ କଥା ଚିନ୍ତା କରିବେ।
ଆପଣ ସେବାୟତଙ୍କ ଭିତରେ
ହଁ, କୌଣସି ତାଙ୍କ ପାଇଁକା କୌଣସି ଗୋଟେ ଖୋଲିବେ। ଆଜିକାଲି ଦୁନିଆରେ ତ କିଛି ହେଇପାରିବନି ବୋଲି ନାହିଁ ନା, ସବୁ କିଛି ହେଇପାରିବ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଚାହିଁଲେ ଏ ସମସ୍ତଙ୍କର ସବୁ ସମାଧାନ ହେଇଯିବ।
ଏନେଇ ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପାଖରେ ଆପଣ କିଛି ଯୁକ୍ତି ବାଢ଼ିଛନ୍ତି କି ନାହିଁ?
ଆମେ ଏମିତି କିଛି ଯେତେବେଳେ ଆଡ଼ମିନିଷ୍ଟ୍ରେଟର ଥିଲେ, ଯେତେବେଳେ ମୁଖ୍ୟ ପ୍ରଶାସନ ସିଟ୍ ନଥାଏ, ଆମେ ସେତେବେଳେ ଏଇ ବିଷୟରେ ବହୁତ ଥର ଆଲୋଚନା କରିଛୁ। କାରଣ ମୋତେ ସଦାବେଳେ ଡାକନ୍ତି, କିନ୍ତୁ ମୁଁ ତ ଯାଇପାରେନି, ସମୟ ଅଭାବ, ପ୍ରଭୁଙ୍କ ସେବାରେ ସମୟ ଅଭାବ ଯାଇପାରେନି। କିନ୍ତୁ ପ୍ରାୟ ସମୟ ଏ ବିଷୟରେ କହିଛି, ଏଇଟା ଅସମ୍ଭବ କଥା ବିଦ୍ୟାପତି, ଆମେ ଏକାଥରେ 2000 ଲୋକଙ୍କୁ ନେଇକି ଗୋଟେ ସର୍ଭିସ୍ ଦେବା, ଏଇଟା ଅସମ୍ଭବ କଥା। ଆଉ ଯେମିତି ଚାଲିଛି ଠିକ୍ ଚାଲିଛି। ଆମେ କହିଲୁ ଠିକ୍ ଅଛି, ଯେମିତି ଚାଲିଛି ସେମିତି ଠିକ୍ ଚାଲିଛି, ଆଉ କ'ଣ।
ସେ ଯେମିତି ସେମିତି ଚାଲିଛି ବୋଲି କେତେବେଳେ କେତେବେଳେ ସମନ୍ୱୟର ଅଭାବ ବି ଦେଖାଦେଉଛି ସେବାୟତମାନଙ୍କ ମଧ୍ୟରେ।
ଯାହା ବି ହେଲେ ଦେଖାଦେବ, ମୋର ହଉ କି ଯାହାର ହଉ, କୌଣସି ବାଟରେ ହିଁ ଟିକେ ନାକୁ ଅସୁବିଧା ଦେଖାଦେବ। ଯେହେତୁ ଏଡ଼େ ବଡ଼ ଫାର୍ମ ହାଉସ୍ ଇଏ, ଏଡ଼େ ବଡ଼ ଶ୍ରୀମନ୍ଦିର ଇଏ, ଯାହା ହେଲେ ବି ଟିକେ ନା ଟିକେ ବିଶୃଙ୍ଖଳା ହେବ, ମୋର ହଉ କିମ୍ବା ଭକ୍ତଙ୍କର ହଉ, ଅସୁବିଧା ଅଛି, ରହିବ। ତାକୁ ଆମେ ଯେତେ ଚେଷ୍ଟା କଲେ ଅଡ଼େଇ ପାରିବାନି। ଯଦି ଅଡ଼େଇ ପାରିବା କିଛିଟା ମାତ୍ର ଏ କରିବା। ଯେମିତି ଆଜି ଆମର ଗୋଟେ ଭକ୍ତମାନେ ଯିବା ପାଇଁକା ଖରାରୁ ଗରମରୁ ରଖିବା ପାଇଁକା ଗୋଟେ କରିଡ଼ର ତିଆରି କରାଗଲା। ଭକ୍ତମାନେ ଅଭିଯୋଗ କଲେ ଆମ ପାଇଁ ସୁବିଧା କରାଯାଉ, ତାଙ୍କ ପାଇଁ ସେ ସୁବିଧା କରାଗଲା। ତେଣୁ ତା ଭିତରେ କ'ଣ ଆଉ ଅସୁବିଧା ନାହିଁ? ତା ଭିତରେ କ'ଣ ଠେଲା ପେଲା ହେଉନାହାନ୍ତି? ତା ଭିତରେ କ'ଣ ଲୋକଙ୍କର ଗୋଡ଼ ହାତ ଖଣ୍ଡିଆ ହେଉନି? ହେଉଛି, ସବୁ ସେଇଭଳିଆ।
ଏମିତି ଲାଗି ରହିବ, ଅସୁବିଧା ଲାଗି ରହିବ।
ମୋ ମତରେ ଏମିତି ଲାଗି ରହିଥିବ, ଚାଲିଥିବ। କିନ୍ତୁ ଆମେ ଆଗ ଅପେକ୍ଷା ଦେଖିବାକୁ ଗଲେ, ମାନେ ଆମେ 50 ବର୍ଷ ତଳୁ ଦେଖିବାକୁ ଗଲେ, କିନ୍ତୁ ଜଗନ୍ନାଥ ମନ୍ଦିର 50 ବର୍ଷର ଜଗନ୍ନାଥ ମନ୍ଦିର, ଆଜିକାର ଜଗନ୍ନାଥ ମନ୍ଦିର ବହୁତ କିଛି ପରିବର୍ତ୍ତନ ହେଇଛି। ଶିଷ୍ଟାଚାର ଉପରେ, ମାନେ ଯେକୌଣସି ଉପରେ, ସେବା ସୂତ ଉପରେ। ସେତେବେଳେ ଜଗନ୍ନାଥ ମହାପ୍ରଭୁ ଗୋଟେ ଟାଇମ୍ ଖାଇଲେ ଆଉ ସଦାବେଳେ ଉପବାସରେ ରହୁଥିଲେ। ଆଜି ତ ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ ହେଉଛି, ସମସ୍ତ ନୀତି ସମ୍ପୂର୍ଣ୍ଣ ହେଉଛି। ସେତେବେଳେ ଅଧେ ନୀତି ହେଇପାରେନି, ସେତେବେଳେ ଗଜପତି ଅଧେ ନୀତି ହେଇପାରେନି, ନୀତିଟା ଟିକେ ରହିଯାଏ, କିଛି ନା କିଛି କେଉଁଠି ରହିଯାଏ। ଆର୍ଥିକ ଅବସ୍ଥା ହଉ କିମ୍ବା ଯେକୌଣସି ଅବସ୍ଥା ହଉ, ନୀତି ସେଇଠି ଅଟକିଯାଏ। କିନ୍ତୁ ଆଜି ତ ମହାପ୍ରଭୁଙ୍କର ନୀତି କାନ୍ତି ସବୁ ସୁନ୍ଦର ଭାବରେ ଚାଲିଛି। ରାତି 12ଟା, 11ଟା, 10ଟା ଭିତରେ ମହାପ୍ରଭୁ ବି ଶୟନ କରୁଛନ୍ତି। ଏତେ ନୀତି, ଏତେ କାନ୍ତି, ସେବାୟତମାନେ ନିଜ ଏଇ କରୋନାରେ ଦେଖନ୍ତୁ, ସେବାୟତମାନେ ନିଜ ଜୀବନକୁ ପାଣି ଛଡ଼େଇ ମହାପ୍ରଭୁଙ୍କ ପାଖରେ ସେବା କରୁଛନ୍ତି। କିନ୍ତୁ ତାଙ୍କୁ କ'ଣ ମିଳିଛି? କିନ୍ତୁ ତାଙ୍କୁ ପ୍ରଭୁଙ୍କ ସେବା ମିଳିଛି। ସିଏ ଅତି ଖୁସିର ସହିତ ମହାପ୍ରଭୁଙ୍କ ସେବା କରୁଛନ୍ତି। ସିଏ କେତେବେଳେ କାହାର ସାହାଯ୍ୟ ଚାହିଁନାହାନ୍ତି। କରୋନା ବେଳେ ସମସ୍ତେ ଘରେ ବନ୍ଦୀ ହେଇଛନ୍ତି, କିନ୍ତୁ ଆମେ ମହାପ୍ରଭୁଙ୍କ ପାଖରେ ଦିନ ରାତି ସେବା କରୁଥାଉ। କିନ୍ତୁ ମହାପ୍ରଭୁ ତ ଆମକୁ କରୋନାରେ ପକେଇନାହାନ୍ତି। ଇଏ ହେଉଛି ଗୋଟେ ଗୋଟେ ଅନୁଭୂତି କଥା।
ନାଗାର୍ଜୁନ ବେଶ ସମ୍ପର୍କରେ ଆମେ କଥା ହେଲେ, ରଘୁନାଥ ବେଶ ସମ୍ପର୍କରେ ଏବେ କାଁ ଭାଁ କଥା ହେଉଛି, କାହିଁକି ନା ରଘୁନାଥ ବେଶ ବହୁତ ଦୀର୍ଘ ବର୍ଷ ହେଲା ହେଇନାହିଁ। ଆପଣ କେବେ ଦେଖିଛନ୍ତି ରଘୁନାଥ ବେଶ?
ନା, ମୁଁ ରଘୁନାଥ ବେଶ ଦେଖିନି, କିନ୍ତୁ ରଘୁନାଥ ବେଶ ବିଷୟରେ କିଛି ଶୁଣିଛି। ମହାପ୍ରଭୁ ରଘୁନାଥ ବେଶ ହୁଅନ୍ତି, ଏମିତି ଏମିତି ସୁନା ଅଳଙ୍କାର ଲାଗେ, ଏଇ ଏଇ ଜାଗା ପର୍ଯ୍ୟନ୍ତ ସୁନା ଅଳଙ୍କାର ଲାଗେ, ଏଭଳିଆ ଲୋକ ହୁଅନ୍ତି, ପୁରୀ ସହରରେ ଖାଇବାକୁ ମିଳେନି, ଏଇଭଳି ବିଷୟରେ ଆମ ଜେଜେବାବା ବାବାଙ୍କଠୁ ଆମେ ଶୁଣିଥାଉ।
ବେଶ କେମିତି ହେଇଥାଏ ସେଇଟା ବାବାଙ୍କ ପାଖରୁ ଆପଣ ଶୁଣିଥିବେ ନିଶ୍ଚୟ।
ଆମେ ମହାପ୍ରଭୁଙ୍କ ପାଖରେ ଯେମିତି ରଘୁନାଥର ବେଶର ମାନେ କ'ଣ ନା, ଯେମିତି ରଘୁନାଥ ଯେମିତିକା ତୀର ଧରିଛନ୍ତି, ଧନୁଶର ଧରିଛନ୍ତି, ଜାମ୍ବବ ହନୁମାନ ସବୁ ସୁନାର। ସିଏ ପୁରା ସିଂହାସନ ପାଖରୁ ଆସିବେ ଯେ ପୁରା ଆମର ବଲ୍ଲଭ ପିଣ୍ଡି ପର୍ଯ୍ୟନ୍ତ ସମସ୍ତ ସୁନା ଅଳଙ୍କାରରେ ସୁସଜ୍ଜିତ ହୁଅନ୍ତି। ସ୍ୱାମୀ ରଘୁନାଥଙ୍କୁ ଆମେ ଦେଖିଛେ, ଯାହା ବି ଦେଖୁଛେ ରଘୁନାଥଙ୍କୁ, ଠିକ୍ ରଘୁନାଥ ବେଶ ଠିକ୍ ଡିଟୋ ସେଇଭଳିଆ। ମହାପ୍ରଭୁ ଯେମିତି ନାଗାର୍ଜୁନ ବେଶ ହୁଅନ୍ତି, ରଘୁନାଥ ବେଶ ସେଇଭଳିଆ। ଯେମିତିକା ଆମର ରଘୁନାଥ ବେଶରେ ମହାପ୍ରଭୁ ତୀର ରଖିଛନ୍ତି, ଧନୁ ଧରିଛନ୍ତି, ହନୁମାନ, ଜାମ୍ବବ, ସୁଗ୍ରୀବ ଏମାନେ ସବୁ ତାଙ୍କ ସଖାଗଣ ଅଛନ୍ତି। ଠିକ୍ ସେଇଭଳିଆ ମହାପ୍ରଭୁଙ୍କ ବେଶ ହୁଏ। ଏବଂ ସେ ଭଣ୍ଡାର ଘର ସବୁ ମହାପ୍ରଭୁଙ୍କ ସୁନା ଜିନିଷ ଅଛି। ସେ ସୁନା ଜିନିଷ ଭାଇଲେ ହୁଏତ ଆମର ଏ ଯେଉଁ ଭିତର କାଠ ପର୍ଯ୍ୟନ୍ତ ସଜାଯାଏ, ଭିତର କାଠ ପର୍ଯ୍ୟନ୍ତ ପୁରା ସଜାଯାଏ, ଆଉ ଭକ୍ତମାନେ ଦର୍ଶନ କରିକି ଯାଆନ୍ତି।
ନବକଳେବର ସମୟରେ ଦାରୁ ବ୍ରହ୍ମଙ୍କର ବିସର୍ଜନ ପଦ୍ଧତି ବି ଅଛି, ଏଇଟା ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ସେ ସମ୍ପର୍କରେ କିଛି କହୁନାହାନ୍ତି।
ଯେତେବେଳେ ଆମର ବ୍ରହ୍ମ ପରିବର୍ତ୍ତନ ସରିଯାଏ, ଆମେ ଯେଉଁ ପୁରୁଣା ଠାକୁର ଥାଆନ୍ତି, ଆମେ ସେ ଠାକୁରଙ୍କୁ ଶଙ୍ଖ ଦ୍ୱାର ବାଟେ, ଯେଉଁଠି ଆଉ ବ୍ରହ୍ମା ଆଉ ଶିବ ହାତ ଯୋଡ଼ି ରହିଛନ୍ତି, ମହାପ୍ରଭୁଙ୍କୁ ଦେଖିବେ ବୋଲି ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ତାଙ୍କର ଶବଟାକୁ ହିଁ, ମହାପ୍ରଭୁଙ୍କର ଶବଟାକୁ ସେମାନେ ସେତେବେଳେ ଦେଖିଥାନ୍ତି।
ବ୍ରହ୍ମା ଆଉ ଶିବ ହାତ ଯୋଡ଼ି ରହିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁକା। ଯୁଗ ଯୁଗ ବିତି ଯାଇଛି, କାଳ କାଳ ବିତି ଯାଇଛି, କିନ୍ତୁ ମହାପ୍ରଭୁଙ୍କୁ ଦେଖିପାରିନଥାନ୍ତି। ଯେତେବେଳେ ଏଇ ମହାପ୍ରଭୁଙ୍କର ମଲା ଶରୀରଟି ସେଇପଟେ ଦେଇ ଆସେ ଏବଂ କୋଇଲି ବୈକୁଣ୍ଠ ଯାଏ, ସେଠି ଆମର ସମସ୍ତ ବନ୍ଦୋବସ୍ତ ହେଇଥିବ। ସେଠି ଆମେ ମହାପ୍ରଭୁଙ୍କୁ ସମାଧି ଦେଇ, ମହାପ୍ରଭୁଙ୍କୁ ସମାଧି ଦେଇ ସାରିଲା ପରେ ଆମେ ଆମ କାର୍ଯ୍ୟରେ ଯାଉ, ମାର୍କଣ୍ଡ ଯାଉ ସ୍ନାନ କରିବା ପାଇଁକା। ସେଇଠୁ ଆମେ 10 ଦିନ ପାଳନ କରୁ। ଯେଉଁଭଳି ଭାବରେ ଆମ ଘରେ ଦଶ କାର୍ଯ୍ୟକ୍ରମ କରାଯାଏ, ଆମେ ମହାପ୍ରଭୁଙ୍କୁ ସେଇଭଳି ଦଶ କାର୍ଯ୍ୟ ହୁଏ। 10 ଦିନ ଆମେ କ୍ଷୀର ହେବୁ, ନଣ୍ଡା ହେବୁ, ନୂଆ ବସ୍ତ୍ର ପିନ୍ଧିବୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ବନ୍ଦୋବସ୍ତ ହେଇଥିବ। ଆମେ ସମସ୍ତ କାର୍ଯ୍ୟ ସାରିଲା ପରେ ଶ୍ରୀମନ୍ଦିରକୁ ଆସିବୁ, ବ୍ରାହ୍ମଣ ଭୋଜନ ହେବ, ଭକ୍ତ ପବ୍ଲିକଙ୍କୁ ପ୍ରସାଦ ଦିଆଯିବ। ଏଇଭଳି କାର୍ଯ୍ୟ ଚାଲେ। ଆଉ
ଆଦି ନୃସିଂହନାଥଙ୍କ ମନ୍ଦିରରେ ଆପଣଙ୍କର ବିଶେଷ ସେବା ଥାଏ, ସେସବୁ ସେବା କ'ଣ?
ପ୍ରଥମେ ମୁଁ ମହାପ୍ରଭୁଙ୍କ ପାଖରେ ଦୁଆର ଖୋଲା ବସି ମହାପ୍ରଭୁଙ୍କୁ ଆଳତି କରେ, ଅବକାଶ କରେ, ଭେଷ କରେ, ଭୋଗ କରେ। ଏଇଭଳି ଭାବରେ ଦିନଠୁ ରାତି ପର୍ଯ୍ୟନ୍ତ ଚାଲିଥାଏ। ମାନେ ମୁଁ ଭେଷ କରିବି, ଭୋଗ କରିବି, ମହାପ୍ରଭୁଙ୍କର ଯେଉଁ ରୋଷରୁ ଭୋଗ ଆସିବ, ଲକ୍ଷ୍ମୀଙ୍କ ରୋଷରୁ ସ୍ୱତନ୍ତ୍ର ଭୋଗ ଆସିବ, ମହାପ୍ରଭୁଙ୍କୁ ଭୋଗ କରାଯିବ। ସେ ଭୋଗ ସରିଲା ପରେ ରାତିରେ ମହାପ୍ରଭୁଙ୍କୁ ପହୁଡ଼ ଆଳତି କରି ମହାପ୍ରଭୁଙ୍କୁ ଶୟନ କରିସାରିଲା ପରେ ଆମେ ଘରକୁ ଯାଉ।
ମୁକ୍ତି ମଣ୍ଡପର ମାହାତ୍ମ୍ୟ କ'ଣ?
ମୁକ୍ତି ମଣ୍ଡପର ମାହାତ୍ମ୍ୟ ଅନେକ। ସେଠି ମହାପ୍ରଭୁଙ୍କର ସେଠି ଯଜ୍ଞ କରାଯାଇଥିଲା। ଯେତେବେଳେ ମନ୍ଦିର, ଯେତେବେଳେ ଆମର ମହାପ୍ରଭୁ ବିରାଜମାନ ହେଲେ, ସେଠି ମହାପ୍ରଭୁଙ୍କର ଯଜ୍ଞ କରାଯାଇଥିଲା। କେବଳ ଶଙ୍କରାଚାର୍ଯ୍ୟ ତାପରେ ଆସନ ପକାଇ ବସିବାର ଅଧିକାର ଅଛି। ଆସନ ଯେଉଁ ବାଘ ଛାଲି ଆସନ, ନହେଲେ ଆଉ କାହାର ସେଠି ଅଧିକାର ନାହିଁ। ସେଠି 16 ଶାସନର ବ୍ରାହ୍ମଣମାନେ ସେଠି ବସିଥାନ୍ତି। ସମସ୍ତେ ଆମମାନଙ୍କର କଥା, ମାନେ ଜଷ୍ଟ ଆମର ଆଜି ଗୋଟେ ବାପାଙ୍କର ଶ୍ରାଦ୍ଧ ଅଛି କି ମୋ ପୁଅର ବ୍ରତଘର ହେବ କି ବାହାଘର କାର୍ଯ୍ୟ ହେବ, ତାଙ୍କଠୁ ପରାମର୍ଶ କିଛି ଲୋକ ନେଇଥାନ୍ତି। କୌଣସି କିଏ ପାପ କର୍ମ କରିଛି କି ପୁଣ୍ୟ କରିଛି, ତାଙ୍କଠୁ ପରାମର୍ଶ ନେଇକରି ସିଏ ତା କାର୍ଯ୍ୟକୁ ଆଗେଇଥାଏ। ଆଜି ଏକାଦଶୀ କେଉଁଦିନ ପଡ଼ିବ, ସେ ମଣ୍ଡପରେ ଆମେ ସିନା ଜାଣିଯାଇଛେ, କିନ୍ତୁ ସିଏ ଯାଇକରି ମଣ୍ଡପରେ ପଚାରିଲାଣି। ସେମାନେ ହେଉଛନ୍ତି ସୁସୂଚିକ କୁହାଯାଏ, ସୁସୂଚିକ। ସେମାନେ ସେଠି ବସନ୍ତି ଏବଂ ଯାହାର ଯାହା ଅସୁବିଧା ସୁବିଧା ତାକୁ ସମାଧାନ କରନ୍ତି। କିଏ ଗାଈ ମାରିକିରି ଆଇଛି, ସେ ତାଙ୍କ ପାଖକୁ ଯାଆନ୍ତି ଏବଂ ସିଏ ତା'ର ପ୍ରତିକ୍ରିୟା କରନ୍ତି। ଏଇଭଳି ଏକୁ ତାଙ୍କର କାର୍ଯ୍ୟକ୍ରମ। ଆଉ କିନ୍ତୁ ମୁକ୍ତିମଣ୍ଡପ ସ୍ୱତନ୍ତ୍ର। ସେଠି ଥରେ ମୁଣ୍ଡିଆ ମାରିଲେ ତୁମକୁ ସବୁ ପୁଣ୍ୟର ଲାଭ ମିଳିଗଲା। ତା ନାଁ ହେଉଛି ମୁକ୍ତିମଣ୍ଡପ। ଆପଣ ଏକଦମ ମୁକ୍ତି ହେଇଗଲେ। ଲୋକ ଭାବନ୍ତି ଯେ ବସିଲେ ମୁକ୍ତି, ନା, ସେଠି ଥରେ ତାଙ୍କ ଶିଳାରେ ମୁଣ୍ଡିଆ ମାରିଦେଲେ ଆପଣ ଶରୀର ପବିତ୍ର ହେଇଗଲା।
ଅନେକ ସେବା ବନ୍ଦ ହେଇଯାଇଛି ବୋଲି କୁହାଯାଏ ପୂର୍ବରୁ, ବନ୍ଦ ହେଇଛି କି?
ମହାପ୍ରଭୁଙ୍କର ଅନେକ ସେବା ଥିଲା, କାଳକ୍ରମେ କିଛି ସେବାର ବ୍ୟତିକ୍ରମ ଘଟିଛି।
କିଛି ସେବାର ନାଁ ଜାଣିଛନ୍ତି ଆପଣ?
ଯେମିତି ଗୋଟେ ମାହାରୀ ସେବା। ମାହାରୀ ସେବାର ସେ ଯେତେବେଳେ ଥିଲା, ମାହାରୀ ସେବା କଥା, ଯେଉଁ ଯିଏ ସେ ସେବାଟି କରିବ, ସେ ଝିଅଟି ବିବାହ ହେଇନଥିବ, କୌଣସି ପୁରୁଷ ସାଙ୍ଗରେ ସମ୍ପର୍କରେ ଆସିନଥିବ, ସିଏ ହିଁ ମାହାରୀ ସେବା କରିବ। ସିଏ କାଳକ୍ରମେ ବନ୍ଦ ହେଇଗଲାଣି। ଯେମିତି ଆମର ଆଜି ମହାପ୍ରଭୁଙ୍କ ଭୋଗ ପୂଜା ବସିଛି, ଗୋଟେ ମହୁରୀ ସେବା ଥାଏ। ସେ ମହୁରୀ ଆଜିକାଲି ବାଜୁନି, ଖାଲି ତେଲିଙ୍ଗି ବାଜାଟେ ବାଜୁଛି, ଘଣ୍ଟଟିଏ ବାଜୁଛି। ଏମିତି ଅନେକ ସେବା ଅଛି ଯେ ବହୁତ ସେବା ଅଛି, ସେ ଧୀରେ ଧୀରେ ଲୋପ ପାଇଯାଇଛି।
ଆପଣଙ୍କ ପୂର୍ବଜ ଓ ଆପଣଙ୍କ ମଧ୍ୟରେ ପୂଜା ପଦ୍ଧତି ବା ସେବା ପଦ୍ଧତିରେ କିଛି ପରିବର୍ତ୍ତନ ଆସିଛି କି?
ଶୁଣନ୍ତୁ, ସେବା ପୂଜା ତ ଗୋଟିଏ, ତାର ମନ୍ତ୍ର ଗୋଟିଏ, ତାର ଏକ ଗୋଟିଏ, ପରିବର୍ତ୍ତନ ଆଉ କେଉଁଠି ରହିବ? ଆଗରୁ ଯେମିତି ମହାପ୍ରଭୁଙ୍କୁ ଯେଉଁ ମନ୍ତ୍ର ଦ୍ୱାରା ଯାହାଦ୍ୱାରା ଆମ ପୂର୍ବପୁରୁଷ କରୁଥିଲେ, ଆମେ ବି ସେଇ ଢାଞ୍ଚାରେ କରୁଛୁ।
ପରବର୍ତ୍ତୀ ସମୟରେ ସେୟା ହିଁ ଚାଲିବ।
ସେଇଆ ହିଁ ଚାଲିବ।
ଆଧୁନିକୀକରଣର କିଛି ପ୍ରଭାବ ପଡ଼ିନି?
କିଛି ନାହିଁ।
ଶ୍ରୀମନ୍ଦିରରେ ୟୁନିଫର୍ମ ଲାଗୁ ହେବା କଥାକୁ ନେଇକି ଚର୍ଚ୍ଚା ହେଉଥିଲା। ଆପଣ କିଛି ଆମେ ଶୁଣିଛୁ, ବହୁତ କିଛି ଏକ୍ଜାମ୍ପଲ୍ ଦେଇକି ବି ଆପଣ ବୁଝାନ୍ତି କେଉଁଠି କେଉଁଠି ଲାଗୁ ହେବା ଦରକାର। ଆପଣଙ୍କ ମତରେ କ'ଣ ଲାଗୁ ହେବା ଦରକାର କି ନାହିଁ?
ମୋ ମତରେ ଲାଗୁ ହେବା ଠିକ୍ ଦରକାର।
ଲାଗୁ ହେଇଛି କି ଏବେ ସୁଦ୍ଧା?
ଲାଗୁ ହେଇଛି ସେ ବିଶେଷ କରି ନୁହଁ, କିନ୍ତୁ ଏଇଟା ଲାଗି ରହିବା ଦରକାର। ଆଗାମୀ ଦିନକୁ ମଧ୍ୟ ଲାଗି ରହିବା ଦରକାର। ଯେଉଁମାନେ ଡ୍ରେସ୍ ପିନ୍ଧୁଛନ୍ତି ଆଜିକାଲି, ଅସଭ୍ୟ ଟାଇପ୍ର ଯେଉଁ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ଏଇଟା ଠିକ୍ ନୁହଁ। ଜଗନ୍ନାଥ ପାଖକୁ ଆସିବା, ସରକାର ଯାହା ନିର୍ଣ୍ଣୟ ନେଇଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିର୍ଣ୍ଣୟ ନେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍। ଡ୍ରେସ୍ କୋଡ଼ କଟକଣା ଉପରେ ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଠିକ୍।
ପରିକ୍ରମା ପ୍ରକଳ୍ପ ହେଲା, ବହୁତ ଚର୍ଚ୍ଚା ହେଲା, ରାଜନୀତି ବି ହେଲା, କିନ୍ତୁ ଆପଣ ଜଣେ ଦୀର୍ଘ ବର୍ଷର ସେବକ, ଏତେ ବିଶିଷ୍ଟ ସେବକ, ଆପଣଙ୍କ ମତରେ ଏ କେତେ ଦୂର ଠିକ୍ ହେବାର ଦରକାର ଥିଲା କି?
ଏଇ ଯେଉଁ ପ୍ରକଳ୍ପ କରିଛନ୍ତି, ଆଜିକାଲି ଭକ୍ତଙ୍କର ସମାଗମ ଯାହା ହେଲାଣି, ସେଭଳିଆ ରୋଡ଼ ଯାହା ଥିଲା, ଏବେକା ରୋଡ଼ ବହୁତ ଡିଫରେନ୍ସ।
ପରିକ୍ରମା, ଏ ଯେଉଁ ପରିକ୍ରମା, ଏ ଯେଉଁ ମାର୍ଗ ତିଆରି କରୁଛନ୍ତି, ଏଇଟା ଠିକ୍ କରିଛନ୍ତି ମୋ ମତରେ।
ପରିକ୍ରମା ପ୍ରକଳ୍ପ।
ଆଗାମୀ ଦିନକୁ କ'ଣ ହେବ ଠିକ୍ ନାହିଁ, କିନ୍ତୁ ଆମେ ଯେତେବେଳେ ଗୋଟେ ଗାଡ଼ି ନେଇଯାଉ କିମ୍ବା ଚାଲିକି ଯାଉ, ଆମକୁ ବହୁତ ସେତେବେଳେ ଅସୁବିଧାର ସମ୍ମୁଖୀନ ହୁଏ। କିନ୍ତୁ ଆଜି ସେ ଅସୁବିଧାର ସମ୍ମୁଖୀନ କିଛି ନା କିଛି ଟିକିଏ ନା ଟିକିଏ ଦୂରେଇ ଯାଇଛି। ଯେଉଁଟା ଅତି ଜାମ୍ ହେଉଥିଲା, ସେଇଟା ଅତି ଜାମ୍ ନ ହେଇ ଟିକେ ଖୋଲା ରହୁଛି ଆଉ ପ୍ରକଳ୍ପ ଠିକ୍ ଅଛି।
କିନ୍ତୁ ଏ ଖୋଳାଖୋଳି ପାଇଁ ମେଘନାଦ ପ୍ରାଚୀରୀ ହେଉ କିମ୍ବା ଆପଣଙ୍କର ମନ୍ଦିରରେ ଫାଟ ସୃଷ୍ଟି ହେବା କଥା ମଧ୍ୟ ଚର୍ଚ୍ଚା ହେଉଛି, ଯାହାକୁ ନେଇକି ଏବେ ରାଜନୀତି ବି ହେଲାଣି।
ଦେଖନ୍ତୁ, ଆମେ ଯଦି ଏଇ ଘର ଭିତରେ ସେପଟ କାନ୍ଥରେ କୌଣସି କଣ୍ଟା ବାଡ଼େଇବା, ନିଶ୍ଚିନ୍ତ କ୍ଷତ କିଛି ନା ରହିବ, କିଛି ନା କିଛି ସୃଷ୍ଟି ହେବ। ଯେତେବେଳେ ଏତେ ବଡ଼ ମନ୍ଦିର ତିଆରି ହେଇଛି, ତା ପୋତା କେଉଁଠି ଥିବ? ତେଣୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ପ୍ରଭାବ ପଡ଼ିବ। ଯେତେବେଳେ ଆମେ ବାଡ଼ଉଛୁ କିମ୍ବା ମେସିନ୍ ଦ୍ୱାରା ତାଡ଼ୁଛୁ, ନିଶ୍ଚିନ୍ତ ନିଶ୍ଚିନ୍ତ କେଉଁଠି ନା ଟିକେ ରହିବ ଏବଂ ତା'ର ସିଏ ଆଜି ନ ବାହାରିଲେ କାଲିକି ହିଁ ବାହାରିବ।
ବିଶେଷ କ୍ଷତି କରିବନି ଶ୍ରୀମନ୍ଦିରରେ?
ନାଇଁ, ଏହାର ତ ପୋତା ଅନେକ ବାଟ ଅଛି, ମନ୍ଦିର ବହୁତ ଏକୁ ବିଶେଷ କ୍ଷତି କଲା ଭଳିଆ ମୋର ଆଶା ନାହିଁ। ହୁଏତ କ'ଣ ହେଇପାରେ, ଫାଟ ହେବ ମାନେ ମରାମତି ହେବ, ପାଣି ଦେବ ମାନେ ଆମେ ତିଆରି କରିବା।
ମରାମତି ହେବା ଦରକାର।
ଆମେ ସେଠି ଯଦି ବିରୋଧ କରିବା, ଏଠି ପାଣି ଦେଉଛି ଆମେ ତିଆରି କରନି, ଧର ଆମର ଭଣ୍ଡାର ଘର ଖୋଲା ହେଲା, କିଏ ବିରୋଧ କଲା, କିନ୍ତୁ ମୁଁ କହିଲି ନା, ନିହାତି ପକ୍ଷରେ ଖୋଲା ଖୋଲା ହେବା ଦରକାର, ଏକୁ ଚେକ୍ କରି ଦେଖିବା ଦରକାର। ହଜାର ହଜାର ମନ୍ଦିର ବର୍ଷ ପୁରୁଣା, ସେ ପାଣି ଦେଉଛି ନାହିଁ, ଥରେ ଦେଖିଦେଲେ ଆମର କ'ଣ ଅସୁବିଧା ଅଛି? ମୁଁ ଏହାର ପ୍ରତିବାଦ କରୁଥିଲି।
ଆପଣ ରତ୍ନଭଣ୍ଡାର କେବେ ଦେଖିଛନ୍ତି?
ମୁଁ ପ୍ରଥମ ରତ୍ନଭଣ୍ଡାର ଯାଇ ଯାଇଛି। ଯେତେବେଳେ ମୋତେ କହିଲେ ଆପଣ ଏଇ ଗଣିତରେ ରହିବେ, ମୁଁ ଡାଇରେକ୍ଟ ମନା କରିଥିଲି ଯେ ମୁଁ ୟା ଦେହରେ ଅଂଶଗ୍ରହଣ କରିପାରିବିନି। ଯେ ମୋର କାହିଁ ଗୋଟେ ଇଚ୍ଛା କ'ଣ ଗୋଟେ ହେଲା, ଦୁଇଥର ଆଗ ଏମିତି ଦୁଇଥର ଯାକ ହେଇଛି, ମୁଁ ଦୁଇଥର ଯାକ ମନା କରିଦେଇଛି। ଏବଂ ଗୋଟେ ଥର ଯାଇକିରି ଜଣଙ୍କ ପଶ୍ଚିମ ଦ୍ୱାରର ଜଣଙ୍କ ପାଖରେ ଚଉକି ପକେଇ ଦେଖୁଛି, ଗୋଟେ ଲୋକ ଦୌଡ଼ିକିରି ଆଇଲା। ମୁଁ କହିଲି, କିରେ, କାହିଁ ଦୌଡ଼ିକି ଆଇଲୁ? ନା ଆଜ୍ଞା, ତା ଭିତରେ ସାପ କାମୁଡ଼ି ଦେଲା ଜଣକୁ। ମୁଁ ଆରେ ବାଇଆ ନା ପାଗଲା, ସାପ କାମୁଡ଼ି ଦେଲା କ'ଣ? ତାପରେ ମୁଁ ସଠିକ୍ ଉତ୍ତର ନେଲା ବସିକି, ଯେଉଁମାନେ ଯାଇଥିଲେ କେଉଁଠି ଗୋଟେ କଣ୍ଟା ଫଣ୍ଟା ବାଜିଛି ତାଙ୍କ ଦେହରେ, ତାଙ୍କ ଗୋଡ଼ରେ ବାଜିଯାଇଛି, ରକ୍ତ ବାହାରିଛି, ଇଏ ଛାନିଆ ହେଇକି ସବୁ ପଳେଇ ଯାଇଛନ୍ତି। ମୁଁ ସିଧା ମନା କରିଦିଏ, ନାଇଁ, ମୋତେ ସେ ଦାୟିତ୍ୱରେ ଦିଅନି, ମୁଁ ଯେଉଁ ପ୍ରଭୁଙ୍କ ସେବାରେ ଅଛି ମୁଁ ଠିକ୍ ଅଛି, ମୁଁ ଏଇ ଦାୟିତ୍ୱ ଗୁଡ଼ା ନେଇକରି କରିପାରିବିନି କି ମୁଁ ରହିବିନି ସେଠି, ପ୍ରଭୁଙ୍କ ଜିନିଷ କିଛି ଦେଖିବିନି।
ବିଭିନ୍ନ ପ୍ରସଙ୍ଗରେ ଗଜପତି ମହାରାଜଙ୍କର ନୀରବତାକୁ ନେଇକି ଚର୍ଚ୍ଚା ହୁଏ, ଅଭିଯୋଗ ବି ଆସେ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
କିଛି କିଛି ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲନ୍ତି।
ହଁ, ଯେମିତି ଇସ୍କନ କଥାରେ ମୁହଁ ଖୋଲିଛନ୍ତି।
କିଛି କିଛି ମୁହଁ ଖୋଲନ୍ତି।
ନୀରବତା ବି ଦରକାର, ମୁହଁ ଖୋଲିବା ବି ଦରକାର।
ସିଏ ମାଜିଷ୍ଟ୍ରେଟ୍ ଲୋକ ଏବଂ ଗଜପତି, ସିଏ ଚିନ୍ତାଧାରା ରଖିଥିବେ, ସିଏ କାହା ପ୍ରଶ୍ନକୁ କ'ଣ ଉତ୍ତର ଦେବେ। ତେଣୁ ସେ ବିଷୟରେ ଆମେ କିଛି କହିପାରିବାନି। କିନ୍ତୁ ଏହା ମାନେ ନୁହଁ ଆଜି ଗୋଟେ ପ୍ରକଳ୍ପ ହେଉଛି ସେଇଟା ଭୁଲ ହେଲା କି ଆମେ କହିବାନି, ଏଇଟା ଠିକ୍ ନୁହଁ। କିନ୍ତୁ ଆମେ କହିବା ଏଇ ରାସ୍ତାଟା ଏମିତି ଯାଇଥିଲେ ଏମିତି ହେଇଥାନ୍ତା କି ଏମିତି ଯାଇଥିଲେ ଏମିତି ହେଇଥାନ୍ତା। ଆମେ ନିଶ୍ଚିନ୍ତ ଦେଖିଲେ କହିବା ଏଇ କାନ୍ଥଟା ଏମିତି ଉଠିଲେ ଠିକ୍ ହେବ। କିଛିଟା କହିବା ଦରକାର, କିନ୍ତୁ କିଛି କହୁଛନ୍ତି, କିଛି ବି ଚୁପ୍ ରହୁଛନ୍ତି।
ଆଉ ଗୋଟିଏ ପ୍ରସଙ୍ଗ ଜୋରରେ ଉଠେ, ଶଙ୍କରାଚାର୍ଯ୍ୟଙ୍କର କିଛି ପରାମର୍ଶ ନିଷ୍ପତ୍ତିକୁ ଗ୍ରହଣ କରାଯାଉ ନାହିଁ, ଆଉ ସେ ମଧ୍ୟ ବିଭିନ୍ନ ସମୟରେ କ୍ଷୋଭ ପ୍ରକାଶ କରୁଛନ୍ତି। ଏ ନେଇ ଆପଣ କ'ଣ କହିବେ?
ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜଣେ ଆମର ଗୁରୁ। ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର ଭିତରେ କୌଣସି ସେବା ନାହିଁ, କୌଣସି ସେବା ନାହିଁ ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର ଭିତରେ। କିନ୍ତୁ ଆମର ଗୁରୁ ହିସାବରେ ଆମେ ଶଙ୍କରାଚାର୍ଯ୍ୟଠୁ କିଛି ପରାମର୍ଶ ନେବା ଦରକାର, ଯେହେତୁ କିଛିଟା ସଠିକ ରାସ୍ତା ମଧ୍ୟ ସେ ଆମକୁ ଦେଖାଇ ପାରିବେ। କୌଣସି ଅସୁବିଧା କାରଣରୁ ଏମାନେ ନେଉନଥିବେ, ସେମାନଙ୍କୁ ପଚାରିଲେ ସେ କହିବେ କାହିଁ ନେଉନାହାନ୍ତି, କାହିଁ ତାଙ୍କ ଗଜପତି ୟା ପୂର୍ବରୁ ମଧ୍ୟ ଶଙ୍କରାଚାର୍ଯ୍ୟ ପାଖକୁ ଯାଇଥିଲେ, ବାରମ୍ବାର ବି ଯାଇଛନ୍ତି। କିନ୍ତୁ ସେ ଜଣେ ଗୁରୁ ହିସାବରେ ତାଙ୍କର ମତାମତ ନେବା ନିହାତି ଦରକାର।
ପରାମର୍ଶ ନେବା
ତେଣୁ ଆମେ ସେ କାର୍ଯ୍ୟ କରିପାରୁ ନ କରିପାରୁ, କିନ୍ତୁ ତାଙ୍କର ମତାମତଟା ନେବା ନିହାତି ଦରକାର।
ମଠ ସଂସ୍କୃତି କ'ଣ?
ମଠ ସଂସ୍କୃତି ଯେଉଁ ଆମର ଜେଗା ମଠ ଆଖଡ଼ା ଥାଏ, ଇଏ ମହାପ୍ରଭୁଙ୍କୁ ପ୍ରୋଟେକ୍ଟ ଦିଅନ୍ତି। ମହାପ୍ରଭୁଙ୍କ କୌଣସି ଅସୁବିଧା ହେଲେ ଇଏ ଜେଗା ଆଖଡ଼ା ଏବଂ ମଠ ବାଡ଼ି ଏମାନେ ମହାପ୍ରଭୁଙ୍କ ସାମ୍ନାକୁ ଆସନ୍ତି। ଯଦି ମହାପ୍ରଭୁଙ୍କ ଉପରକୁ କିଛି ଅସୁବିଧା ପଡ଼େ, ସେତେବେଳେ ମଠ ବାଡ଼ି ସବୁ ତିଆରି ହେଇଥିଲା। ଯଦି କୌଣସି ଭକ୍ତଟିଏ ଖାଇବାକୁ ପାଇନି, ଜଗନ୍ନାଥ ଦର୍ଶନ କରିବାକୁ ଆଇଛି, ସେ ଗୋଟେ ମଠକୁ ଗଲେ ମୁଠେ ଅରୁଆ ଅନ୍ନ ଡାଲମା ଖାଇପାରିବ। ମଠରେ ଅନେକ କିଛି ଅଛି। ଆଉ ସେ ମଠମାନଙ୍କର ମଧ୍ୟ ପ୍ରଭୁଙ୍କ ପାଖରେ କିଛି ସେବା ଅଛି, ଯେମିତି ଉତ୍ତର ପାର୍ଶ୍ୱ ମଠ, ଓଡ଼ିଆ ମଠ, ଏମାନଙ୍କର ମଠମାନଙ୍କର କିଛିଟା ଗୋଟିଏ ଗୋଟିଏ ମହାପ୍ରଭୁଙ୍କ ପାଖରେ ସେବା ବି ଅଛି। ସେ ବି ସେବା ଆଜି ପର୍ଯ୍ୟନ୍ତ ବି କରୁଛନ୍ତି। ଏ ଜେଗା ଆଖଡ଼ା ମଠ ଇଏ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ସୁବିଧା ପାଇଁକା ଏଇ ମଠ, ବାଡ଼ି, ଆଖଡ଼ା ସବୁ ତିଆରି କରାହେଇଛି।
କିନ୍ତୁ ମଠ ଭାଙ୍ଗି ଯାଇଛି ନା? ସବୁ ମଠ ଅଛି?
ମଠ ଭାଙ୍ଗି ଯାଇଛି। କିଛିଟା ମଠ ଅଛି, କିଛିଟା ମଠ ଭାଙ୍ଗି ଯାଇଛି।
ୟାକୁ ନେଇକି ଆପଣଙ୍କୁ ଦୁଃଖ ଲାଗୁନି, ମଠ ଭାଙ୍ଗି ଯାଇଛି, ମଠ ନାହିଁ?
ଗୋଟେ ପରମ୍ପରା ଭାଙ୍ଗିଗଲା ପରେ ମନ ନିଶ୍ଚିନ୍ତ ଦୁଃଖ ହେବ। ଆମର ଗୋଟେ ରଘୁନନ୍ଦନ ଲାଇବ୍ରେରୀ ଥିଲା ସିଂହଦ୍ୱାର ଉପରେ। କିଛି ଲୋକ ରଘୁନନ୍ଦନ ଲାଇବ୍ରେରୀ ଉପରକୁ ଯାଇକରି ଫଟୋ ମଧ୍ୟ ନେଇପାରୁଥିଲେ 22 ମାସ ପର୍ଯ୍ୟନ୍ତ, ଏବଂ ରଘୁନନ୍ଦନ ଲାଇବ୍ରେରୀ ଉପରେ ଥାଇକିରି କିଛି ଜଗନ୍ନାଥଙ୍କ ବିଷୟରେ ଚିନ୍ତା ବି କରିପାରୁଥିଲେ। ରଘୁନନ୍ଦନ ଲାଇବ୍ରେରୀ ଉପରେ ଥାଇକିରି ମଧ୍ୟ କିଛି ଲୋକ ଘୋଷଯାତ୍ରା ବି ଦେଖୁଥିଲେ। ବିଦେଶୀ ପର୍ଯ୍ୟଟକ ମଧ୍ୟ ରଘୁନନ୍ଦନ ଲାଇବ୍ରେରୀ ଉପରକୁ ଯାଉଥିଲେ, ସେ ବହି ବି ପଢ଼ୁଥିଲେ। କିନ୍ତୁ ସିଏ ଆଉ କିଛି ପରମ୍ପରା ନାହିଁ, ସେ ମଠ ନାହିଁ। ଧୀରେ ଧୀରେ ମଠ ଲୋପ ହୋଇଯିବ।
ସଂସ୍କୃତି ବଞ୍ଚିବ କେମିତି?
ସଂସ୍କୃତି ବଞ୍ଚେଇବାକୁ ହେଲେ ଆମ ନିଜର ଉଦ୍ୟୋଗ ଦରକାର, ମଠାଧିଙ୍କର ଉଦ୍ୟୋଗ ଦରକାର, ଆଉ ଭାରତ ସରକାରଙ୍କର ଉଦ୍ୟୋଗ ଦରକାର। ତାହେଲେ ମଠ ବଞ୍ଚିବ, ସବୁକିଛି ଠିକ୍ ଚାଲିବ।
ଚାରିଧାମ ଭିତରୁ ତିନି ଧାମ ଟ୍ରଷ୍ଟ ଦ୍ୱାରା ପରିଚାଳିତ, କିନ୍ତୁ ଶ୍ରୀମନ୍ଦିର ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ। ଏଥିରେ ସମନ୍ୱୟ ଠିକ୍ ରହୁଛି?
ଆମେ ତ ଦେଖୁଛୁ ଆଜିକାଲି ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଆମ ପାଇଁକା ଯାହା କିଛି କରୁଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। ନହେଲେ ତ ସବୁ ବିଶୃଙ୍ଖଳା ହୁଅନ୍ତା। ଜଗନ୍ନାଥ ରାତିରେ ଶୋଇପାରନ୍ତିନି, ରଥ ଉପରକୁ ଠିକ୍ ସମୟରେ ଯାଇପାରନ୍ତିନି, ଯାତ୍ରା କିଛି ହେଇପାରନ୍ତାନି। କିନ୍ତୁ ଆମେ ତ ଦେଖୁଛୁ ସମସ୍ତ ସହଯୋଗରେ ଏ ଯାତ୍ରା ସମ୍ପୂର୍ଣ୍ଣ ଠିକ୍ଠାକ୍, ସବୁ ଠିକ୍ ଚାଲିଛି।
ଇସ୍କନ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ?
ଇସ୍କନର କେଉଁ ବିଷୟରେ?
ଅଦିନିଆ ରଥଯାତ୍ରା ସମ୍ପର୍କରେ।
ଅଦିନିଆ ରଥଯାତ୍ରା ଆପଣ ଯେଉଁ
ସେ ତ ବନ୍ଦ କରିଦେଇଛନ୍ତି ଅଲରେଡ଼ି, କିନ୍ତୁ ସେ ନେଇ ଇସ୍କନର ଜଗନ୍ନାଥ ସଂସ୍କୃତିକୁ ବଢ଼ଉଛି ନା ସଂସ୍କୃତିକୁ ବ୍ୟବହାର କରିକି ବ୍ୟବସାୟୀକରଣ କରୁଛି, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି।
ଇସ୍କନ ତ ଗୋଟେ ବ୍ୟବସାୟ ସଂସ୍ଥା। ସିଏ ଇସ୍କନ ହେଲା ଗୋଟେ ବ୍ୟବସାୟ ସଂସ୍ଥା। ତାଙ୍କର ସବୁ ଅଛନ୍ତି ପାର୍ଟ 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 ବାଇ। ତମେ 100 ଲୋକଙ୍କର ଯଜମାନ କଥା ବୁଝିବ, ମୁଁ 500 ଲୋକଙ୍କ ଯଜମାନ କଥା ବୁଝିବି। ଯେହେତୁ ଯିଏ ବି ଆମର ବି ଯେମିତି ଏଠି ଅଛି, ମୁଁ ଗୋଟେ ଏରିଆରେ ପଣ୍ଡା, ସିଏ ଗୋଟେ ଏରିଆରେ ପଣ୍ଡା। ସିଏ ଇସ୍କନ ମନ୍ଦିର କ'ଣ ଥିଲା ଆଗରୁ? କିଛି ବର୍ଷ ତଳେ ସେଇଟା ନିର୍ମାଣ କରାହେଇଛି।
କିନ୍ତୁ ଆମ ଆରାଧ୍ୟ ଦେବତାଙ୍କୁ ନେଇ ବ୍ୟବସାୟୀକରଣ।
ତିରୁପତି ମଧ୍ୟ ନଥିଲା। ତିରୁପତି କିଏ ଜଣେ ମଧ୍ୟ ପ୍ରତିଷ୍ଠା କରିଛି। ତିରୁପତି ମଧ୍ୟ ନଥିଲେ। ତିରୁପତିକି ଜଣେ ସେମିତିଆ ବ୍ୟକ୍ତି କିମ୍ବା ରାଜା ରାଜେଶ୍ୱର ଲୋକ ଭଳିଆ ସିଏ ଗୋଟେ ମନ୍ଦିର ତିଆରି କରିଛି। ତେଣୁ ଇସ୍କନ ଏଇ ଟାଇମ୍ରେ ରଥଯାତ୍ରା କରିବା ଠିକ୍ ନୁହେଁ। ତୁମେ ଆଉ କୌଣସି ଘୋଷଣା କରିପାର, ଆମେ ରଥଯାତ୍ରା କରୁଛୁ ବୋଲି ଘୋଷଣା କରିବା ଠିକ୍ ନୁହେଁ। ଏହାକୁ ଆମର ଦୃଢ଼ ବିରୋଧ ଏଇ ରଥଯାତ୍ରା। ଆଗାମୀ ଦିନରେ ଯଦି ଏଭଳିଆ ରଥଯାତ୍ରା କରିବେ, ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ମାତିବେ ଏବଂ ଏହାର ମହା ହଙ୍ଗାମା କରିବେ, ଯେଉଁଟାକି ଦଙ୍ଗା ଭଳିଆ କରିଦେଇପାରନ୍ତି। ମୁଁ ଯେଉଁଟାକୁ ଭାବୁଛି, କହିପାରୁନି, କିନ୍ତୁ ମୁଁ ଯେଉଁଟା ଭାବୁଛି, ଭବିଷ୍ୟତରେ ଦିନେ ନା ଦିନେ ଏଇ ବିଷୟକୁ ନେଇ ଦଙ୍ଗା ହେଇଯିବ। ଏଇ ରଥଯାତ୍ରାକୁ ନେଇକରି ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ଦଙ୍ଗା କରିଦେବେ।
କିନ୍ତୁ ଗଜପତିଙ୍କ ଚେତାବନୀ ପରେ ସେମାନେ ନିଷ୍ପତ୍ତି ବଦଳାଇଛନ୍ତି, ରଥଯାତ୍ରା ହେବନି ବୋଲି ବି ସ୍ଥଗିତ ରଖିଛନ୍ତି ରଥଯାତ୍ରା।
ଗଜପତି ଯାହା କହିଛନ୍ତି ଠିକ୍ କହିଛନ୍ତି ଏବଂ ସେମାନେ ଯାହା ବି ନିଷ୍ପତ୍ତି ନେଲେ ତାହା ମଧ୍ୟ ଠିକ୍ ନିଷ୍ପତ୍ତି ନେଲେ। ଏଇ ରଥଯାତ୍ରାକୁ ଏମିତି ହେବା ଦରକାର ନାହିଁ। ତୁମେ ଆମ ରଥଯାତ୍ରା ଯେଉଁଦିନ ତୁମେ କରୁନ, କ'ଣ ଅଛି? କେହି ବିରୋଧ କରିବେନି, ଆମେ ବି ବିରୋଧ କରିବୁନି। ସାରା ଓଡ଼ିଶାରେ ରଥଯାତ୍ରା ହେଉଛି, ଆମେ କ'ଣ ମନା କରନ୍ତୁନି ଜଗନ୍ନାଥଙ୍କର ଗୋଟେ ରଥଯାତ୍ରା ହଉ ବୋଲି? ସାରା ଓଡ଼ିଶାରେ ଯୁଆଡ଼େ ଆପଣ ଯିବେ, ଯୁଆଡ଼େ ଯିବେ, ରଥଯାତ୍ରା ସେଠି ହେଉଛି। ଆଜି ବିରଜାଙ୍କ ରଥଯାତ୍ରା ହେଉଛି, ଆମେ କାହିଁ ତ ବିରୋଧ କରୁନୁ? ଆଜି ଲିଙ୍ଗରାଜଙ୍କ ରଥଯାତ୍ରା ହେଉଛି, ଆମେ ତ କାହିଁ ବିରୋଧ କରୁନୁ? ଇସ୍କନକୁ କାହିଁ ଆଜି ଆମେ ବିରୋଧ କରୁଛୁ? ଇସ୍କନ ଏଇଟା ଭୁଲ କରୁଛି ଏଇ ଯେଉଁ ରଥଯାତ୍ରାଟାକୁ କରିକିରି। ତେଣୁ ଗଜପତି ଯାହା କହିଛନ୍ତି ଠିକ୍ କହିଛନ୍ତି ଏ ବିଷୟରେ।
ସାଧାରଣତଃ ମୁରବୀଙ୍କ ନାମ ଅନୁସାରେ ଘରର ନାମକରଣ ହୁଏ, କିନ୍ତୁ ବଡ଼ ଭାଇ ଥାଉ ଥାଉ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଧାମ ଏଭଳି ନାମକରଣ ହୋଇଛି କାହିଁକି?
କେଉଁଠି ହେଉଛି? ଓଡ଼ିଶା ବାହାରେ ନା ଜଗନ୍ନାଥ ମନ୍ଦିରରେ?
ଜଗନ୍ନାଥ ମନ୍ଦିରରେ।
ଆପଣ ଆଗକୁ ଟିକେ ଯାଆନ୍ତୁ, ରାମ ଲକ୍ଷ୍ମଣ ବାବୁ ଯାଆନ୍ତୁ। କୃଷ୍ଣ ବଳରାମ କାର୍ଯ୍ୟକ୍ରମ ଦେଖନ୍ତୁ, ଏଠି ଜଗନ୍ନାଥଙ୍କୁ ଦେଖନ୍ତୁ। ମୁଁ କିଏ କହିବେନି ମୁଁ ବଳଭଦ୍ର ମନ୍ଦିର ଯାଉଛି ବୋଲି। ଆପଣଙ୍କ ପାଟିରେ ଆଉଛି କି ବଳଭଦ୍ର ମନ୍ଦିର ଯାଉଛି ବୋଲି? ମୁଁ ଜଗନ୍ନାଥ ମନ୍ଦିର ଯାଉଛି, କେତେ ସୁନ୍ଦର ଲାଗୁଛି। ବଳଭଦ୍ର ଜଗନ୍ନାଥଙ୍କୁ ସବୁ ଦେଇ ଦେଇଛନ୍ତି। ମାନେ ବଳଭଦ୍ର ଜଗନ୍ନାଥଙ୍କୁ ସାନ ଭାଇ ବୋଲି ସେ ସବୁ ତାଙ୍କ ନାଁରେ ନାମିତ କରିଛନ୍ତି। ସାନ ଭାଇ ବୋଲି ତାଙ୍କ ନାଁରେ ସେ କିଛି ରଖିନାହାନ୍ତି। ଏଇ ଯେଉଁ ଆମେ କହୁଛେ ଜଗନ୍ନାଥ, ଜଗନ୍ନାଥ ନାଁରେ କିଛି ନାହିଁ। ଏଇ ମନ୍ଦିର, ଏଇ ଯେଉଁ ପାହାଡ଼ ପର୍ବତ ଜଗନ୍ନାଥଙ୍କର, ଜଗନ୍ନାଥଙ୍କ ନାଁରେ କିଛି ନାହିଁ।
ରେକର୍ଡ଼ ରାଇଟ୍ସ କେବଳ ମାଲିକ ହେଉଛନ୍ତି ମାଧବ। ଜଗନ୍ନାଥ ମନ୍ଦିରର ମାଲିକ ହେଉଛନ୍ତି ମାଧବ।
ମାଧବ।
ଜଗନ୍ନାଥ ନାଁରେ କୌଣସି କାଗଜପତ୍ର ନାହିଁ। ଜଗନ୍ନାଥ ହେଉଛନ୍ତି ଭଡ଼ାଟିଆ, ମାଧବ ହେଉଛନ୍ତି ଜଗନ୍ନାଥ ମନ୍ଦିରର ମାଲିକ, ମୁଖ୍ୟ ମାଲିକ ହେଉଛନ୍ତି ମାଧବ।
ମୁଖ୍ୟ ମାଲିକ।
ଆପଣ ଦେଖିଥିବେ ଜଗନ୍ନାଥଙ୍କ ସାଇଡ଼ରେ ମହାଲକ୍ଷ୍ମୀ ବହିଛନ୍ତି, ମହାଲକ୍ଷ୍ମୀଙ୍କ ପଛପଟୁ ମାଧବ ମୂର୍ତ୍ତିଟିଏ ବହିଛନ୍ତି।
ଯବନର ଅର୍ଥ?
ଜଗନ୍ନାଥଙ୍କ ଭକ୍ତ ଥିଲେ ଯୋଡ଼ିଏ। ସାଲବେଗ ଯେତେବେଳେ ମହାପ୍ରଭୁଙ୍କୁ ତା ପାଖକୁ ଛାଡ଼ିନାହାନ୍ତି, ସାଲବେଗ ବେଶିଆଗରୁ ଆଇଛନ୍ତି କି ଯେଉଁଠି ଗୋଟେ ତାଙ୍କୁ କୌଣସି ଏକୁ ଅଟକା ହେଇଛି, ସେ ଶରଧା ବାଲିରେ ରଥ କରିଦେଇଥିଲେ ଏବଂ ମହାପ୍ରଭୁ ସେ ଶରଧା ବାଲିରେ ବିଜେ କରି ଯାଇଥିଲେ। ଭକ୍ତ ସାଲବେଗଠୁ ଭକ୍ତ କେହି ନାହାନ୍ତି, ଦାସିଆ ବାଉରୀଠୁ ଭକ୍ତ କେହି ନାହାନ୍ତି। ଆଜିକାଲି ଆମେ ସମେତ କହୁଛୁ ଆମେ ଭକ୍ତ, ଯାହାକୁ ଦେଖିଲେ ଆରେ ଭକ୍ତ ଆ।
ଯବନ କ'ଣ ମାନେ ଇଣ୍ଟରକାଷ୍ଟ ମ୍ୟାରେଜରୁ ଜନ୍ମ ନେଉଥିବା ଇଏ?
ସିଏ ଅଦରକାର। ଯେମିତି ଆମର ମନ୍ଦିରକୁ କେବଳ ହିନ୍ଦୁ ଆଲାଉ ଅଛନ୍ତି, ଆଉ କେହି ନାହାନ୍ତି। ଅଦର କାଷ୍ଟ କେହି ଯାଇପାରିବେନି। ତାଙ୍କର ବୋର୍ଡ଼ ବି ମାରି ଦେଇଛନ୍ତି। ତାଙ୍କର ସେତେବେଳେ ଅବଶ୍ୟ ରାଜା ରାଜସ୍ୱ ଯେଉଁମାନେ ଥିଲେ କି ବ୍ରିଟିଶ ସରକାର ବୋର୍ଡ଼ ମାରି ଦେଇଛି।
ଲଳିତା ଏବଂ ବିଦ୍ୟାପତିଙ୍କ ବଂଶଧର ହିସାବରେ ବଂଶଧରଙ୍କୁ ଯବନ କହିପାରିବା କି?
ଯେହେତୁ ପ୍ରଭୁଙ୍କର ସେବାରେ ସିଏ ନିଯୁକ୍ତି ଥାଏ, ବିଶ୍ୱାବସୁ ଦୀର୍ଘ ଦିନ ଧରି ମହାପ୍ରଭୁଙ୍କୁ ଧରିଛି, ତାକୁ ଆମେ କେମିତି କହିବା ସେ ଜଣେ ଶବର? ଏହା ତ ଆମେ ସେଇଟା କହିପାରିବାନି। ବିଶ୍ୱାବସୁ ଯେତିକି ଦିନ ପୂଜା କରିଛି, ହୁଏତ ମହାପ୍ରଭୁଙ୍କୁ ଦେଖିଛି କିମ୍ବା କଥା ହେଇଛି କି ମହାପ୍ରଭୁଙ୍କୁ ଦେଇ ସାରିଲା ପରେ ସେ ଫଳ ପାଇଛି। ସେ ଫଳ ମଧ୍ୟ ସେ ଯାହାକୁ ଦେଇଦେଇଛି, ସିଏ ବାଘ ମଧ୍ୟ ଶିକାର ଛାଡ଼ି ଦେଇଛି ସେ ପ୍ରସାଦ ଖାଇଲା ପରେ। ବିଶ୍ୱାବସୁ ଜଣେ ଶବର ଥିଲେ। ବିଦ୍ୟାପତିକି ଗଜପତିଙ୍କ ନିର୍ଦ୍ଦେଶ ଥାଏ। ଗଜପତି ସ୍ୱପ୍ନ ଆଦେଶ ହେଇଛି, ଏଡ଼େ ବଡ଼ ମନ୍ଦିର ହେଲା, କିଏ ରହିବ କ'ଣ କରିବ, ସିଏ ବହୁତ ବଡ଼ ଷ୍ଟୋରି। ବିଦ୍ୟାପତି ବିଶ୍ୱାବସୁ ହେଉଛନ୍ତି ଜଗନ୍ନାଥ ମନ୍ଦିରର ଏକ ନମ୍ବର ସେବକ। ବିଶ୍ୱାବସୁ ଯେତେ ଦିନ ମହାପ୍ରଭୁଙ୍କ ସେବା କରିଛି, ହୁଏତ ଏମିତି ସେବା କେହି କରିନଥିବେ ସାରା ଜଗତରେ। ପରମ ଭକ୍ତ ଥିଲେ ବିଶ୍ୱାବସୁ। କ'ଣ ମାଗିଲେ? ମହାପ୍ରଭୁ କହୁଛନ୍ତି କ'ଣ ନେବୁ ନେଇଯା। ନା ନାଇଁ ନାଇଁ ମହାପ୍ରଭୁ, ଯେମିତି ଗଜପତି ଏଡ଼େ ବଡ଼ ରଜା, ଏଡ଼େ ବଡ଼ ମନ୍ଦିର, ସବୁ ମାଲିକ ସିଏ, ଆମକୁ ରଖିଛନ୍ତି ସିଏ, ଯଦି ସିଏ ତ ଚାହିଁଥାନ୍ତେ କ'ଣ ବୋଲି କ'ଣ ହେଇଯାଇଥାନ୍ତା। କିନ୍ତୁ ବିଶ୍ୱାବସୁ ମାଗିଛି ଏଇ ଟିକିଏ ମାତ୍ର ସେବା, ଯେତେବେଳେ ତୁ ଘୋଷଯାତ୍ରା କରିବୁ କି ଯେତେବେଳେ ତୋର ଅସୁବିଧା ସୁବିଧାରେ ମୁଁ ଅଛି, କେବଳ ତୁ ମୋତେ ଭାଇ ଭଳି ଏ କରିବୁ, ମୁଁ ତୋର କୁଟୁମ୍ବ ହିସାବରେ ସେତେବେଳେ ମୁଁ ଯିବି। ସେଇ ଯୋଗୁଁ ଯେତେବେଳେ ମହାପ୍ରଭୁ ନବକଳେବର ଯାତ୍ରା ହୁଏ, ଆମେ ସମସ୍ତେ ବିଶ୍ୱାବସୁ ବିଦ୍ୟାପତି ଯାଇ ନଣ୍ଡା ପଣ୍ଡା ହେଇ ପରମ୍ପରାକୁ ଆମେ ଯେମିତି ଆମର ପରମ୍ପରା ଚାଲିଛି, ଆମେ ସେଇ ପରମ୍ପରାକୁ ନେଇ ଚାଲୁ। ଆଉ କ'ଣ, ବିଶ୍ୱାବସୁ ଭଳିଆ ଭକ୍ତ ଏଇ ଦୁନିଆରେ କେହି ନାହାନ୍ତି, ଯିଏକି ସାକ୍ଷାତ ବ୍ରହ୍ମଙ୍କ ସହିତ, ବ୍ରହ୍ମ ସହିତ ଏମିତି ସାମ୍ନାସାମ୍ନି କଥା ହୁଏ, ଖାଇବାକୁ ଦିଏ, ନିଜେ ମଧ୍ୟ ଖାଏ। ତାଠୁ ଭଳି ଭକ୍ତ ଏଇ ଦୁନିଆରେ କେହି ନାହାନ୍ତି।
ଶ୍ରୀମନ୍ଦିର ଭିତରେ ଶଙ୍ଖ ବାଜେନି କାହିଁକି?
ସେଟା ଶଙ୍ଖ କ୍ଷେତ୍ର, ଶଙ୍ଖ କ୍ଷେତ୍ର ଭିତରେ ଶଙ୍ଖ ବାଜିବନି।
ତାର ଆଉ କିଛି ପରମ୍ପରା ରହିଛି କି?
ଏହାର କୌଣସି ବିଶେଷ କିଛି ଅଛି? ଯେମିତି ଗୋଟେ ଗୁଣି ଗାଡ଼ିରେ ଆଇଲେ ଜଗନ୍ନାଥଙ୍କ ପାଖରେ ଗୁଣିଆର କାମ କରେନି। ସେଇ ଗୁଣିଆ ମଧ୍ୟ କହିଦେବ ମୁଁ ଏଠି ତୁମକୁ ଝାଡ଼ି ପାରିବିନି କି ଫୁଙ୍କି ପାରିବିନି। ସେ ଗୁଣିଆ ମଧ୍ୟ କହିଦେବ ମୁଁ ତୁମକୁ ଏଠି ଝାଡ଼ି ପାରିବିନି, ଫୁଙ୍କି ପାରିବିନି, ଏଠି ଯଦି ମୁଁ ଦେଖେଇବି ମୋ କଳା ପଳେଇବ। ଠିକ୍ ସେଇଭଳିଆ ସବୁ ଶଙ୍ଖ କ୍ଷେତ୍ର ଭିତରେ ଶଙ୍ଖ କ'ଣ ବାଜିବ? ତା ଭିତରେ ପୁରା ଶଙ୍ଖ ଧ୍ୱନିର ଲାଭ ହେଉଛି, ଶଙ୍ଖର ଆବାଜରେ କାନ ଫାଟି ଯାଉଛି ଭକ୍ତଙ୍କର ହରିବୋଲ ହୁଳହୁଳିରେ।
କୁହାଯାଏ ମା ବିମଳାଙ୍କ ପାଖରେ ପ୍ରସାଦ ଲାଗି ନ ହେବା ଯାଏଁ ତାକୁ ମହାପ୍ରସାଦ କହିହେବନି, କେତେ ଦୂର ସତ?
ପୁରା ସମ୍ପୂର୍ଣ୍ଣ ସତ। ଯେତେବେଳେ ଆମର ମହାପ୍ରଭୁ ଖାଇସାରିବେ, ଗୋଟାଏ ଥାଳିରେ କିଛି ଖେଚୁଡ଼ି ଥାଏ କିମ୍ବା ଦ୍ୱିପହର ଦୁପହରେ କିଛି ଓରିଆ ଅନ୍ନ ତାକୁ କହନ୍ତି, ଖାଲି ଘିଅ ଲୁଣ ଟିକେ ପଡ଼ିଥିବ, ସଉକିଆ ଠାକୁର। ତେଣୁ ସେ ଖେଚୁଡ଼ିଟା ଯାଇ ମାଆଙ୍କୁ ସମର୍ପଣ ହେଲା ପରେ ସିଏ ମହାପ୍ରସାଦ ହେଇଯାଏ। ସେ ପର୍ଯ୍ୟନ୍ତ ଖାଲି ପ୍ରସାଦ ଥାଏ। ଯେତେବେଳେ ଜଗନ୍ନାଥ ଖାଇଲେ ସେତେବେଳେ କେବଳ ପ୍ରସାଦ, ଯେତେବେଳେ ମାଆଙ୍କ ପାଖକୁ ଯାଏ ସିଏ କୈବଲ୍ୟ ଏବଂ ମହାପ୍ରସାଦ ହେଇଯାଏ। ଯେଉଁ ପ୍ରସାଦକି ଆମେ ଟିକିଏ ଖାଇଲେ ଆମ ସାରା ଶରୀର ପବିତ୍ର ହେଇଯାଏ।
ମହାପ୍ରଭୁଙ୍କ ନିକଟରେ କ'ଣ ସତରେ ଆମିଷ ଲାଗି ହୁଏ?
ନା କେ?
କେଉଁ କେଉଁ ପରିସ୍ଥିତିରେ ବା କେଉଁ କେଉଁ ସେବା ବା ଇଏ କାର୍ଯ୍ୟ ପଦ୍ଧତିରେ ଲାଗି ହୁଏ?
ଜଗନ୍ନାଥଙ୍କ ଉପରକୁ ଆସିବା, ଦୁର୍ଗାଙ୍କ ଉପରକୁ ନୁହଁ, ଜଗନ୍ନାଥଙ୍କ ପାଖକୁ ଆସିବା। ବିରିଟା ହେଉଛି ଆମର ଆମିଷ। ଆମେ ଯେତେବେଳେ ଆମ ଘରେ କୌଣସି ବିଧବା ଲୋକ ଥାଆନ୍ତି, ତାଙ୍କୁ କୁହାଯାଏ କି ଉପବାସରେ କୁହାଯାଏ, ସେ ବିରି ଜିନିଷ ଖାଇବେନି ନା କ'ଣ, ବିରିଟା ଶଙ୍କୁଡ଼ି ଆଇଁଷ। ବିରି ପିଠା ଦିହରେ ଅଦା ପାଚେଡ଼ି ପଡ଼ିଥିବ ମହାପ୍ରଭୁଙ୍କର, ସେଇଟା ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଆଇଁଷ। ସେଇ ସକାଶେ ମହାପ୍ରଭୁଙ୍କୁ ସକାଳ ଧୂପରେ ଗୋଟେ ବିରି ଏଡ଼େ ଏଡ଼େ ବିରି ପିଠା ହେଇଥିବ, ତା ଦେହରେ ନଡ଼ିଆ ପାତି ପଡ଼ିଥିବ, ଗୋଲମରିଚ ପଡ଼ିଥିବ, ବିରିରେ ତିଆରି ହେଇଥିବ, ସେଇଟାକୁ ଆମିଷ କୁହାଯାଏ ବଡ଼ଦେଉଳ ଭିତରେ।
ମହାପ୍ରଭୁଙ୍କର ପ୍ରିୟ ଭୋଗ କେଉଁଟା? କ'ଣ ପ୍ରିୟ ଭୋଗ କ'ଣ?
ମହାପ୍ରଭୁଙ୍କର ତ ଯେତେ ଭୋଗ ଦେଖିବେ ସବୁ ପ୍ରିୟ। ୟା ବି ମାନେ ଆମେ ଆଜିକାଲି ଦୁନିଆରେ ଯାହା ଯୋଡ଼ି ଦେଇଛୁ ସିଏ ନୁହଁ। ଆଜିକାଲି ସମୟରେ ଆମେ ଯେଉଁ ଧର ଆମେ ଆଜି ସେଉ ନେଉଛୁ କି ଅଙ୍ଗୁର ନେଉଛୁ କି ଆମେ ଯେକୌଣସି ଭୋଗ ନେଉଛୁ, ସିଏ ନୁହଁ, ଯାହାକି ମହାପ୍ରଭୁଙ୍କର ରେକର୍ଡ଼ ରାଇସ୍ରେ ଯେଉଁ ଭୋଗତକ ଲୋଡ଼ା ହେଇଛି, ସକାଳେ କ'ଣ ଖାଇବେ, ଜଳଖିଆରେ କ'ଣ ଖାଇବେ, ଦ୍ୱିପହରେ କ'ଣ ଖାଇବେ, ସନ୍ଧ୍ୟା ଧୂପରେ, ଯିଏକି ଆମେ ଶୁଣୁଥିବା ପଖାଳ ଭାତରେ ଘିଅ, ମହାପ୍ରଭୁ ଆମର ପଖାଳ ଭାତରେ ଘିଅ ଖାଆନ୍ତି, ପଖାଳ ଭାତରେ ଦହି ପକାଇ ଖାଆନ୍ତି, ଟିକେ ଜିରା ପଡ଼ିଥିବ, ପାଟିକି ସ୍ୱାଦ ଲାଗୁଥିବ, ମିଠା ଟିକେ ମିଠା ପଖାଳ ଖାଆନ୍ତି। ସ୍ୱତନ୍ତ୍ର ଗୋଟେ ଓଳି ଘିଅ ମହାପ୍ରଭୁଙ୍କୁ ଭୋଗ ଲାଗେ, ଯିଏ ପଖାଳ ଦିହରେ ସେ ଘିଅ ଖାଆନ୍ତି। ଆମକୁ ଯେଉଁ କହନ୍ତି ଆରେ ତୋ ବାବା ପଖାଳ ଭାତରେ ଘିଅ ଖାଇଥିଲେ, କିନ୍ତୁ ଆମ ଜଗନ୍ନାଥ ପଖାଳ ଦିହରେ ଘିଅ ଖାଆନ୍ତି। ସବୁ ତ ଭୋଗ, ଯେତେ ଆପଣ ଭୋଗ ଦେଖୁଛନ୍ତି, ଯେତକ ଆମର ରାଜଭୋଗ, ସବୁତକ ମହାପ୍ରଭୁଙ୍କ ପସନ୍ଦଦାରୀ ଭୋଗ।
ଆମ ହାତ କାନ୍ଧରୁ ବାହାରିଥାଏ, ଅନ୍ୟ ଦେବାଦେବୀଙ୍କର ଦେଖିବାକୁ ମିଳେ କାନ୍ଧରୁ ହାତ ବାହାରିଥାଏ, କିନ୍ତୁ ଜଗନ୍ନାଥଙ୍କର କାନ ପାଖରୁ ବାହାରିଥାଏ ବୋଲି କୁହାଯାଏ।
ଦେଖନ୍ତୁ ଏଇ ପୋଜିସନ୍, କାନ ନାହିଁ, ହାତ ନାହିଁ, ଗୋଡ଼ ବି ନାହିଁ। କଳିଯୁଗରେ ରାଜା କିଏ? ଯମରାଜା ହେଲେ କଳିଯୁଗରେ ରାଜା ବୋଲି ଜଗନ୍ନାଥ କହିଲେ ତୁ କଳିଯୁଗରେ ରାଜା ହେବୁ। ସିଏ କହିଲା ଆପଣ କହୁଛନ୍ତି ମୁଁ ପୁଣି ରାଜା ହେବିନି? କହି ସିଟ୍ରେ ବସିଲା। ବସିଲା ବେଳେ ମହାପ୍ରଭୁ କ'ଣ କଲେ, ତା କାର୍ଯ୍ୟ ଯେଉଁ ସିଏ କରିବା କଥା ଇଏ କରିଦେଲେ। ଧର ମୁଁ ଭୁଲ କଲି, ଇଏ ଯାଇକି ଜାବିଡ଼ି ଦେଇଦେଲେଣି, ହେ ଏଇଭଳିଆ କିଛି କରିବାରୁ ସିଏ କହିଲା ଆଜ୍ଞା ଆପଣ ତ ସବୁ ମୋ କାର୍ଯ୍ୟ କରିଦେଉଛନ୍ତି, ଆଉ ମୋତେ କାହିଁ ରାଜା ହିସାବରେ ବସେଇଛନ୍ତି? ତେଣୁ ଆପଣଙ୍କର ପାଟି ଥିବ ଖାଉଥିବେ, କିନ୍ତୁ ପାଟି ଥିବ କହୁନଥିବେ, କାନ ଥିବ ଶୁଣୁଥିବେ, କିନ୍ତୁ କାନ କାହାକୁ ଦେଖାଯାଉନଥିବ, ହାତ ଅଛି କାହାକୁ ମାରିପାରୁନଥିବେ। ଆପଣ ଏଇ ଜଗନ୍ନାଥ ମନ୍ଦିର କଳି ଯୁଗରେ କେବଳ ଦାରୁ ମୂର୍ତ୍ତି ହେଇକିରି ବସିବେ, ଆପଣଙ୍କ ପାଖକୁ ଭକ୍ତ ଆସିବେ, ଦର୍ଶନ କରିବେ, ଆପଣ ତାଙ୍କୁ ଦର୍ଶନ ଦେବେ। ଆପଣ ଏଠି ବିରାଜମାନ ହେଇଛନ୍ତି କେବଳ ଏଇଥିପାଇଁ। କଳି ଯୁଗରେ ଆପଣଙ୍କୁ ଯିଏ ଦେଖିଦେଲା ତାର ସବୁ ଦୁଃଖ ହରଣ ହେଇଯିବ। ଆପଣ କହିବା ଦୂରର କଥା, ଖାଲି ଦେଖିଦେଲେ, ଖାଲି ଦେଖିଦେଲେ ସବୁ ମିଳିଯାଏ ଜଗନ୍ନାଥଙ୍କୁ। କିଛି ବି ଅନୁଭୂତି ଆପଣଙ୍କର ଥିବ, କିଏ ଗୋଟେ ଛୋଟାଟେ ଆଉଛି, ଏ ହାଲି କିଛି ବର୍ଷ ତଳେ ଛୋଟାଟିଏ ଆସୁଥିଲା, ଝିଅଟେ ପୁଣି ସେ ହୁଆର ଚଳିରେ ଆଇଲା ଚୌକିରେ, କିନ୍ତୁ ଜଗନ୍ନାଥ ପାଖକୁ ଯାଇକି ଯେତେବେଳେ ଆଇଲା ସେ ଚାଲିକିରି ଆଉଛି। ଆଚମ୍ବିତ କଥା ଇଏ ନୁହଁ? ତେଣୁ ମହାପ୍ରଭୁ ଏଇ ଯୁଗରେ ଅଛନ୍ତି, ସେତେବେଳେ ଥିଲେ, ଆଗକୁ ମଧ୍ୟ ରହିବେ। କାରଣ ଏଠି ସିଏ ପ୍ରତିଜ୍ଞା କରୁଛନ୍ତି, ଏଇଠି ହିଁ ରହିବେ। ସମୁଦ୍ର ପଳେଇ ଆସନ୍ତା, ସ୍ୱାମୀ ଶ୍ୱଶୁର ଆଉ ଜ୍ୱାଇଁଙ୍କର ସମ୍ପର୍କ। ତେଣୁ ସେଠି କାନପାତା ହନୁମାନଙ୍କୁ ରଖିଲେ, ମା ମୋ ଶ୍ୱଶୁରର ଆବାଜରେ ମୁଁ ଶୋଇପାରୁନି, ତମେ ଏଇଠି ରୁହ, ତାର ସବୁ ତ ଗର୍ଜନ ତମ କାନ ପାଖରେ ରଖ, ଏ ମନ୍ଦିର ଦ୍ୱାର ଯାଏଁକେ ଆସିବ, ମୋ ପାଖକୁ ପହଞ୍ଚି ପାରିବନି।
ଶ୍ରୀମନ୍ଦିରରେ ଦୁଇଟି ପ୍ରାଚୀର ଅଛି ବୋଲି କୁହାଯାଏ। ମେଘନାଦ ପ୍ରାଚୀର ସମୟରେ ଆମେ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ଆଉ କ'ଣ, ଆଉ ଗୋଟିଏ ପ୍ରାଚୀରର ନାଁ କ'ଣ?
କୁର୍ମ ପ୍ରାଚୀର।
ତାର ମାହାତ୍ମ୍ୟ କ'ଣ, ଅବସ୍ଥିତି କାହିଁକି ତାର?
କୁର୍ମ ପାଚେରୀ ତାର ତ କିମ୍ବଦନ୍ତୀ ଅଲଗା କୁହାଯାଏ। ଯେତେବେଳେ ମନ୍ଦିର ତିଆରି କରାଗଲା, ମେଘନାଥ ପାଚେରୀ ପଛରେ କରାଯାଇଛି, କୁର୍ମ ପାଚେରୀ ପ୍ରଥମେ। ଯେତେବେଳେ ମହାପ୍ରଭୁଙ୍କ ମନ୍ଦିର ପାଇଁକା ସମସ୍ତ ସେଇ ମଣିଷ ତ ତିଆରି କରୁଛି ନା, ଦେବତା ହିସାବରେ ହେଇକିରି ଏ ତିଆରି କରି କରି ସେ ମଣିଷ ଗୁଡ଼ା ସବୁ କୁର୍ମ ହେଇଗଲେ। ସେମାନେ ବାସ କଲେ କେଉଁଠି? ମନ୍ଦିର ତିଆରି ସରିଗଲା, ନିର୍ମାଣ ସରିଗଲା, ସେମାନେ ବାସ କଲେ କେଉଁଠି? ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ। ସେ ପାଚେରୀଟାର ନାଁ ତାଙ୍କ, ସେମାନେ ସବୁ ଏତେ ବଡ଼ କାର୍ଯ୍ୟ କରୁଥିଲେ ଯେ ଏତେ ବଡ଼ କାର୍ଯ୍ୟରେ ଯୋଗଦାନ ଦେଇଥିବାରୁ ତା ନାଁ ହେଲା କୁର୍ମ ପାଚେରୀ।
ପ୍ରକୃତରେ ଶ୍ରୀମନ୍ଦିରର ଦ୍ୱାର କେତୋଟି?
ଶ୍ରୀମନ୍ଦିରରେ ହେଉଛି 5ଟି ଦ୍ୱାର, ଯେଉଁଟାକି ଆଉ ଗୋଟିଏ ବାକି ଅଛି, ଖୋଲିନି। ଯେଉଁଦିନ ଖୋଲିବ ରକ୍ତ ନଦୀ ଭାସିବ, ଯେଉଁ ମାଳିକା କହୁଛି, ଯିଏ ବି ଆମେ ଶୁଣିଛେ। ଏଇ ଚାରି ଦ୍ୱାର ବାଟେ ଭକ୍ତ ଯାଆନ୍ତି, କେଉଁଠି କାମ, କେଉଁଠି ଅର୍ଥ, କେଉଁଠି ମୁଖ୍ୟ, କେଉଁଠି କ'ଣ, କେଉଁ ଦ୍ୱାରର। ଚାରୋଟି ଦ୍ୱାରରେ ବର୍ତ୍ତମାନ ଭକ୍ତ ଯାଉଛନ୍ତି, ଆଉ ଗୋଟିଏ ଦ୍ୱାର ବାକି ଅଛି। ଯେଉଁଦିନ ସେ ଦ୍ୱାରଟି ଖୋଲିବ ସବୁ ସମାନ ହେଇଯିବ। ଆମେ ଯାହା ଶୁଣିଛୁ, ଆମେ କହିପାରିବୁନି।
ସିଂହଦ୍ୱାରରେ ପ୍ରବେଶ କଲା ପରେ ପ୍ରାୟତଃ ଭକ୍ତମାନେ ଦେଖନ୍ତି 18ଟି ପାହାଚ, କିନ୍ତୁ 22 ପାହାଚ କୁହାଯାଏ।
ଆଉ କେଉଁଠି କ'ଣ ଥିବ ଦେଖନ୍ତୁ ଆପଣ। 22 ପାହାଚ କେଉଁଠୁ ଆଣିଲେ? କାଶୀ ବିଶ୍ୱନାଥଙ୍କ ପାଖରୁ, ପତିତପାବନ ପାଖରୁ। 22 ପାହାଚଟା ଆମେ ଗଣିବା କେଉଁଠୁ ନା ପୁରା ସିଂହଦ୍ୱାର ପାଖରୁ ଏଣ୍ଟ୍ରି। ସେଠି ଆଉ ଯୋଡ଼େ ତିନିଟା ପାହାଚ ପୋତି ହେଇଗଲାଣି। ଯେମିତି ଆପଣ ପଶ୍ଚିମ ଦ୍ୱାର ଯାଆନ୍ତୁ, ଆଉ ଗୋଟିଏ ପାହାଚ ଅଛି ପ୍ରଥମ ପାଖରେ। ଆଉ ଯେଉଁ ଦ୍ୱାରକୁ ଯିବେ, ଗୋଟେ ଯୋଡ଼େ ଗୋଟେ ଯୋଡ଼େ ପାହାଚ ଅଛି ତା ଭିତରେ, ଆଉ ସେ ପୋତି ହେଇଗଲାଣି। ପୁରା ଆରମ୍ଭରୁ ଶେଷ 22।
22 ପାହାଚ।
ଯେଉଁ କି ସିଏ ହେଉଛନ୍ତି 22ଟି ଋଷି। ସେ ଖାଲି ପାହାଚ ନୁହଁ, ସେ 22ଟି ଋଷି। ସେ 22ଟି ଋଷିଙ୍କର ନାମ ଅଛି। ସେ ସ୍ୱତନ୍ତ୍ର 22ଟି ଋଷି।
ମହାପ୍ରଭୁଙ୍କର ଆପଣ ବିଶିଷ୍ଟ ସେବକ, ଦୀର୍ଘ ବର୍ଷ ହେଲା ସେବା ଯୋଗାଇ ଆସୁଛନ୍ତି। ଶ୍ରୀମନ୍ଦିର ଭିତରେ କିଛି ଅଲୌକିକ ଅଭିଜ୍ଞତା ଆପଣଙ୍କ ପାଖରେ ଅଛି କି?
ଛୋଟ ବଡ଼ ତ ଆମେ ଅନେକ ଅନୁଭୂତି କରୁଛେ, କିନ୍ତୁ ମହାପ୍ରଭୁ ତ ଆମକୁ ଏଗୁଡ଼ା କିଛି ଭଲସେ ଦେଖାନ୍ତିନି। ମୁଁ ଗୋଟେ ଛୋଟିଆଟେ କହୁଛି। ମଦନ ମୋହନ ମହାପ୍ରଭୁଙ୍କ ପାଖରେ ଚୈତ୍ର ମାସରେ ମୋର ପାଳି ପଡ଼ିଥାଏ ମଦନ ମୋହନଙ୍କ ମନ୍ଦିର ପାଖରେ। ସେଦିନ ରାବଣ ବଧ ହେବ ଜଗନ୍ନାଥ ବଲ୍ଲଭରେ। ରାମଚନ୍ଦ୍ର ଆସିବେ ଆମ ମନ୍ଦିରରୁ, ରାମଚନ୍ଦ୍ରଙ୍କୁ ଆମେ ନେଇକରି ଆସିବୁ ଜଗନ୍ନାଥ ବଲ୍ଲଭ, ଏଠି ରାବଣ ବଧ ହେବ। ମୋର ମଦନ ମୋହନ ମନ୍ଦିରରେ ସେବା ଥାଏ, ସେଇ ମଦନ ମୋହନ ଯେଉଁଠି ରାମଚନ୍ଦ୍ର ବାହାରିବେ। ମୁଁ ସେଦିନ ଆଉ କ'ଣ କରୁଛି ନା, ଜଗନ୍ନାଥ ବଲ୍ଲଭ ଆସିନି, ରାତି ଅଧିଆ ସେବା, ଜଗନ୍ନାଥ ଶୋଇପଡ଼ିଲେଣି, ଯିଏ ଯୁଆଡ଼େ ସେବକ ପଳେଇଲେଣି। ମୁଁ ତା ଭିତରେ ଚାବି ଦେଇଛି। ବର୍ତ୍ତମାନ ଏଇ ମହାପ୍ରଭୁ ନୀତି ସାରିକି ଆଇଲେ ଏଙ୍କୁ ଭିତରେ ଥୋଇବି, ପଉଡ଼ କରିବି, ଘରକୁ ଯିବି। ମୁଁ ହଠାତ୍ ବାବୁ ଆପଣଙ୍କୁ ମିଛ ମୋତେ ସତ, ମୁଁ ସେଇଠି ଶୋଇଛି ଏକୁଟିଆ, ଆଉ କେହି ନାହାନ୍ତି। ସେ ଦୁଆରରେ ଏମିତି କଣା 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 ଚାରିପଟ ଦୁଆରରେ ଅଛି। ମୁଁ ଶୋଇଛି, ହଠାତ୍ ଉଠିକି ଦେଖେ ଗୋଟେ ବିଶାଳକାୟ ଲୋକ ଠିଆ ହେଇଛି, ୟେଲୋ କଲର୍ ପାଟ, ମୁଣ୍ଡ ଦେଖାଯାଉନି, ମୋତେ ଏତିକି ଦେଖାଯାଉଛି, ମୋତେ ଏତିକି ଅଂଶ ଦେଖାଯାଉଛି। ମୁଁ ଏକୁଟିଆ ତା ଭିତରେ। ପୁଣି ଟିକେ ଭଲ କରି ଦେଖିଲା, ସେଇ ଲୋକ ଠିଆ ହେଇଛି, ଛାତିଟା ପୁରା ଏତିକି ଓସାର। ମୋତେ ଛାତିର ଯେଉଁ ପୋଜିସନ୍ ଦେଖାଯାଉଛି, ଛାତିଟା ଏତିକି ଓସାର, ପୁରା ଗାଢ଼ ହଳଦିଆ। ମୁଁ ସେଥିରୁ କ'ଣ କଲି, ମୋତେ ଭୟ ଲାଗିଲା, ମୁଁ ଗାମୁଛାଟାକୁ ଏମିତି ମୁହଁରେ ଦେଇକିରି ମୁହଁ ମାଡ଼ିକି ଶୋଇପଡ଼ିଲି। ମୋ ପାଖରେ କେହି ନାହାନ୍ତି, ଡାକିବାକୁ ବି କେହି ନାହାନ୍ତି। ମୁଁ ସେ ମୁହଁ ମାଡ଼ି ଶୋଇଛି। ମୁଁ ଟିକେ କଣେଇକି ଦେଖୁଛି କି ଲୋକଟା ଅଛି ନା ଚୋର ନା କ'ଣ ଇଏ। ମୁଁ ଯେତେ କଣେଇକି ଦେଖୁଛି, ସେ ଲୋକ ଠିଆ ହେଇଛି। ମୋର ତ ଜୀବନରେ ଆଉ ପ୍ରାଣ ନାହିଁ। ଯେତେବେଳେ ଦେଖିଲି ରାମଚନ୍ଦ୍ର ଲେଉଟିଲେ ଏବଂ ଘଣ୍ଟ ବାଜିଲା, ମୁଁ ଯେତେବେଳେ ଆଉ ଥରେ ଦେଖେ, ଆଉ ସେ କେହି ନାହାନ୍ତି। ଏମିତି ଅନୁଭୂତି ଭିତରେ ବହୁତ ଛୋଟ ବଡ଼ ଅନୁଭୂତି ଅଛି। ଇଏ ଗୋଟେ ଛୋଟିଆ ଅନୁଭୂତି, ସ୍ୱୟଂ କାହାକୁ ମୁଁ ଦେଖିଲି କହିପାରୁନି, କିନ୍ତୁ ମୁଁ ଭାବୁଛି ଯେହେତୁ ରାବଣ ବଧ ହୋଇଥିଲା, ଏଇଟା ରାମଚନ୍ଦ୍ର ମଧ୍ୟ ରାବଣ ସେଇଦିନ ଆସି ଠିଆ ହେଇଛନ୍ତି ଏବଂ ମୁଁ ମହାପ୍ରଭୁଙ୍କୁ ଦେଖୁଛି ପୁରା ଆଖିରେ। ମୋର ଖାଲି ଝାଳ ବୋହି ପଡ଼ୁଛି, ବିଶ୍ୱାସ, ଝାଳ ବୋହି ଓଦା ହେଇଗଲେଣି। ଯେତେବେଳେ ରାମଚନ୍ଦ୍ର ଲେଉଟି ଆଇଲେ, ଘଣ୍ଟ ବାଜିଲା, ସେତେବେଳେ ସେ ଆଉ ଦେଖିଲା ସେ ଆଉ କେହି ନାହାନ୍ତି। ମୁଁ ପୁଣି ଗଲି, ରାମଚନ୍ଦ୍ରକୁ ଭିତରେ ଆଣିଲି, ପଉଡ଼ କଲି, ଘରକୁ ଗଲି। ସେ ବର୍ଷଠୁ ମୁଁ ଆଉ ମୋର ସେ ମନ୍ଦିରରେ ପାଳି ପଡ଼ିଲି, ମୁଁ ଏକୁଟିଆ ଶୋଇବି ପଡ଼ିଲା, କିନ୍ତୁ ମୁଁ ଆଉ ଜଣଙ୍କୁ ସାଙ୍ଗରେ ନେଇକି ଶୋଇଲି, କିନ୍ତୁ ଆଉ ନାହିଁ।
ଶ୍ରୀମନ୍ଦିର ଭିତରେ ଥିବା କଳ୍ପବଟର ମାହାତ୍ମ୍ୟ କ'ଣ?
ସେଇ ତ ଗୋଟିଏ ସାକ୍ଷୀ। ଜଗନ୍ନାଥ ମନ୍ଦିରର ହବାର ଏଇ ତିନି ଜଣ ହେଉଛନ୍ତି ଏ ମନ୍ଦିରର ହିରୋ, କଳ୍ପବଟ, ବିମଳା ଆଉ ଆଦି ନୃସିଂହ। ଏଇ କଳ୍ପବଟ ହିଁ ହେଉଛି ସମ୍ପୂର୍ଣ୍ଣ ସାକ୍ଷୀ। କିଏ କରୁଥିଲା, କ'ଣ କରୁଥିଲା, କ'ଣ ନାହିଁ, ସିଏ ବହୁତ ବଡ଼ ବଡ଼ ଗଲେ ଅଧା କହିବା ଭଲ ଲାଗେନି। କଳ୍ପବଟ ହେଉଛି ମେନ୍ ସାକ୍ଷୀ ମନ୍ଦିରର। ଯେଉଁ ଗଛର ଓହଳ ନାହିଁ, ସବୁ ବରଗଛରେ ଆପଣ ଦେଖିଥିବେ ଓହଳ ଅଛି, କିନ୍ତୁ ସେ ବରଗଛର ଓହଳ ନାହିଁ, ଫଳ ଅଛି, ଓହଳ ନାହିଁ। ସେ ପତ୍ରକୁ ଯଦି ଗୋଟେ ଝଡ଼ିଯାଏ, ଲୋକ ତାକୁ ନେଇକିରି ଖାତା ବହିରେ ରଖି ପୂଜା କରନ୍ତି। ଆମେ ଦେଖିଛୁ କିଛି ଲୋକ ନେଇକି ରଖନ୍ତି କି ଝଡ଼ିଲା ମୁଣ୍ଡରେ ପଡ଼ିଲା, ସେ ମୁଣ୍ଡରୁ ନେଇକିରି ମୋର ପ୍ରଭୁଙ୍କର ଆଶୀର୍ବାଦ ଅଛି, ପୁରୀ ଜଗନ୍ନାଥ ମନ୍ଦିରର କଳ୍ପବଟର ଗୋଟେ ପତ୍ରଟିଏ ପାଇଛି। ମୁଁ ଜାଣିକି ପଚାରେ, କିରେ କ'ଣ କରିବୁ? ମୋ ଖାତା ଦେହରେ ରଖିବି, ମୋ କ୍ୟାସ୍ ବକ୍ସରେ ରଖିବି, ଧୂପ ଦେବି, ଦୀପ ଦେବି। ହଉ ଠିକ୍।
ଶ୍ରୀମନ୍ଦିର ପ୍ରତିଷ୍ଠାର ଯେଉଁ ପ୍ରମୁଖ ସାକ୍ଷୀ କଳ୍ପବଟ ଫନି ବାତ୍ୟାରେ ଆଘାତ ପାଇଥିଲେ, ଏବେ ସ୍ଥିତି କେମିତି କଳ୍ପବଟର?
ବହୁତ ବଢ଼ିଆ, ଯେମିତି ଥିଲା ସେମିତି। କଳ୍ପବଟ ଯେଉଁ ଫନି ବାତ୍ୟା ହେଇଥିଲା, କିଛି ଅଂଶ ଝଡ଼ି ଯାଇଥିଲା, କିଛି ଅଂଶ ଝଡ଼ି ଯାଇଥିଲା।
ଯେଉଁଠି ଗୋଟେ ଡାହିଟେ ବାହାରିଛି, ଭାଙ୍ଗି ଯାଇଥିଲା କି ପତ୍ର ବହୁତ ପତ୍ରରୁ ଝଡ଼ି ଯାଇଥିଲା। କିନ୍ତୁ ଏଇନେ ଦେଖନ୍ତୁ, ସେଇ କଳ୍ପବଟ ଯାହା ଥିଲା ବର୍ତ୍ତମାନ ବି ସେଇଆ।
ଶ୍ରୀମନ୍ଦିରରେ ବାନା ପରିବର୍ତ୍ତନ ହୁଏ। ଯେଉଁ ବାନା ପରିବର୍ତ୍ତନ ହୁଏ ପ୍ରତିଦିନ, ତା ରଙ୍ଗ ବଦଳେ ନା ସେଇ ପର୍ଟିକୁଲାର ରଙ୍ଗ ବା ନିର୍ଦ୍ଦିଷ୍ଟ ରଙ୍ଗ ଲାଗି ହୁଏ?
ନାଇଁ, ନିର୍ଦ୍ଦିଷ୍ଟ ରଙ୍ଗ ବୋଲି କିଛି ନାହିଁ। ଆମର ଆଜିକାଲି ତ ଶ୍ରୀମନ୍ଦିରଙ୍କର ଯେଉଁ ଆଜିକାଲି ଆମର ଯେଉଁ ଲୋକମାନଙ୍କର ଏକୁରେ ବର୍ତ୍ତମାନ ସିଏ କହିବ ମୋ ବାନା ଲାଗିବ, ସିଏ କହିବ ମୋ ବାନା ଲାଗିବ। ସେତେବେଳେ ମହାପ୍ରଭୁଙ୍କର ଗୋଟିଏ ବାନା ଲାଗୁଥିଲା, ଖୁବ୍ କମ୍ କ୍ୱଚିତ ଭକ୍ତ ଆସି ଗୋଟିଏ ବାନା ଲାଗୁଥିଲା। ଏଇନେ ମହାପ୍ରଭୁଙ୍କୁ ବାନା ବାଜିବାକୁ ସହସ୍ର ଲୋକ ଦେଉଛନ୍ତି। ଆମେ କେମିତି ବାନା ଦେବା? ସିଏ କହିବ ମୋର ଏକ ନମ୍ବର ଲାଗିବ, ସିଏ କହିବ ମୋର ଏକ ନମ୍ବର ଲାଗିବ। ତେଣୁ ତାଙ୍କମାନଙ୍କ ପାଇଁକା ଗୋଟେ ଲଟେରୀର ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ 14 ହାତିଆ ବାନା ଦେଇଥିବେ, ସେଇଟା ଗୋଟେ ଲଟେରୀ ହେବ। ଯାହାର ଲଟେରୀରେ ଉଠିଲା, ଆପଣଙ୍କର ଉଠିଲା, ଆପଣଙ୍କର ହ୍ୱାଇଟ୍, ଆପଣଙ୍କର ହ୍ୱାଇଟ୍ଟା ଯାଇ ସେଠି ବନ୍ଧା ହେଲା। କେବଳ ବ୍ଲାକ୍ ବନ୍ଧା ହେବନି। ହଳଦିଆ, ଧଳା, ନେଳି, ନାଲି ଏ ସବୁ ଲଗା ହେବ, କିନ୍ତୁ କଳା ବନ୍ଧା ହେବ।
ମହାପ୍ରଭୁଙ୍କ ବିଶିଷ୍ଟ ସେବକ ହିସାବରେ ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବେ?
ଓଡ଼ିଶାବାସୀଙ୍କୁ ଏତିକି ମୁଁ କହିବି, ଆପଣମାନେ ଯାହା ବି କିଛି କରନ୍ତୁ, ଜଗନ୍ନାଥଙ୍କୁ ଟିକେ ମନ ଭିତରେ ନିଅନ୍ତୁ, ଦେଖିବେ ଆପଣଙ୍କ ଘର ଭିତରେ କିଛି ଅସୁବିଧା ହେବ, କିଛି ହେବନି। ଯଦି ଆମେ ଅନ୍ତର ସହିତ ପ୍ରଭୁଙ୍କ ନେବା ଭିତରେ ଯାହା ଆପଣ ଭାବିବେ ତାହା କରିପାରିବେ। ଯାହା ଭାବିବେ ଜଗନ୍ନାଥ ଆପଣଙ୍କ ପାଖରେ ଯାଇ ପହଞ୍ଚିବେ। ଯଦି ନ ପହଞ୍ଚିଲେ ମୁଁ ବିଦ୍ୟାପତି ନୁହଁ ଆଜିଠୁ। କିନ୍ତୁ ୟା ଭିତରୁ ଡାକିବାଟା ଦରକାର ଜଗନ୍ନାଥ, ହୃଦୟରୁ ଭକ୍ତି ଆସିବା ଦରକାର। ନିଶ୍ଚିନ୍ତ ଭାବରେ ତୁମେ ସବୁ ପାଇଯିବ। ସିଏ ହେଉଛନ୍ତି ମାର୍ଗ। ଆମେ ରାସ୍ତାରେ ଯାଉଛୁ, କେଉଁଠି ଝୁଣ୍ଟିଆ ଠିକ୍ ନାହିଁ, ସିଏ କିନ୍ତୁ ଠିକ୍ ଜାଣିଛି ରାସ୍ତାରେ ଗଲେ କାହାର କ'ଣ ହେବ। ସିଏ ଆମକୁ ମାର୍ଗ ଦର୍ଶନ ଦେବାର ରାସ୍ତାର ମାର୍ଗ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଜଗନ୍ନାଥଙ୍କୁ ଧର, ସବୁ ସମାଧାନ ହେଇଯିବ।
ଆପଣ ଆମକୁ ବହୁତ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ବି ଅଭିନନ୍ଦନ। ଓଡ଼ିଶାବାସୀ ସୁଖରେ ରହନ୍ତୁ, କଲ୍ୟାଣ ହେଉ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।